ଆଜି ସଭାର ପ୍ରକୃତ ମୁରବୀ କେବଳ ଏଇଠି ନୁହଁ, ସାରା ଓଡ଼ିଶା ପୁରପଲ୍ଲୀରେ ଯେଉଁ ଗୋଟିଏ ଚର୍ଚ୍ଚିତ ନାଁ, ରେଡ଼ିଓ ଖୋଲିଦେଲେ ଆପଣମାନେ ଆଜିର ଅନୁଚିନ୍ତା ଯାହାଙ୍କ ପାଖରୁ ଶୁଣି ମୁଗ୍ଧ ହୁଅନ୍ତି, ଆପଣଙ୍କ ଆତ୍ମାକୁ ତୃପ୍ତି ମିଳେ, ଯାହାଙ୍କର ରାଶି ରାଶି ପ୍ରବନ୍ଧ, ସମୀକ୍ଷା, କବିତା, ଗଳ୍ପ ପ୍ରକାଶିତ ହୋଇ ଓଡ଼ିଆ ଭାଷାକୁ ଆନ୍ତର୍ଜାତିକ ସ୍ତରରେ ପହଞ୍ଚାଇବା ପ୍ରୟାସୀ, ତାଙ୍କର ସ୍ୱାକ୍ଷର 120ରୁ ଉର୍ଦ୍ଧ୍ୱ ପୁସ୍ତକର ଯେ ରଚୟିତା, ସବୁଠାରୁ ପ୍ରଫେସର ଡକ୍ଟର ବୈଷ୍ଣବ ଚରଣ ସାମଲ। ପ୍ରତିଟି ବାକ୍ୟ ତାଙ୍କର ମନ୍ତ୍ର। ଜଗନ୍ନାଥ ସଂସ୍କୃତିର ମଧ୍ୟ ଜଣେ ପ୍ରବୀଣ ଯେ ପ୍ରଚାରକ। ମଧ୍ୟ 2 ବର୍ଷ ତଳେ ତାଙ୍କର ପୁସ୍ତକ ପ୍ରକାଶିତ ହୋଇଛି ଜଗନ୍ନାଥ ସଂସ୍କୃତିକୁ ନେଇ, ଭୂତି ଭକ୍ତି ବିଭୂତି। ଆଉ ଏତେ ସବୁ କୃତିତ୍ୱର ଯେ ଅଧିକାରୀ, ସମସ୍ତଙ୍କର ଯେ ମାର୍ଗଦର୍ଶକ, ଯେତେବେଳେ କିଛି କହନ୍ତି, ସାରା ଓଡ଼ିଶାର ଜନତା ଆଣ୍ଠୁ ମାଡ଼ି ବସିଯାଏ ତାଙ୍କ ନିକଟରେ ଶିଷ୍ୟତ୍ୱ ବରଣ କରିବା ପାଇଁ ଏବଂ ତାଙ୍କ ପାଖରୁ ଶୁଣିବା ପାଇଁ କିଛି। ତାଙ୍କୁ ଆମେ ଆଜି ଉଦ୍ଘାଟକ ରୂପେ ପାଇଛୁ, ଡକ୍ଟର ପ୍ରଫେସର ଡକ୍ଟର ବୈଷ୍ଣବ ଚରଣ। ସଭାରେ ଯେଉଁମାନେ ସମସ୍ତେ ଅଛନ୍ତି, ଜଣେ ଜଣେ ବୃଦ୍ଧ, ଜଣେ ଜ୍ଞାନରେ ବୃଦ୍ଧ, ଯେ ଜ୍ଞାନରେ ପାକଳ ତାକୁ ଜ୍ଞାନ ବୃଦ୍ଧ କହନ୍ତି। ଯେ ସାଂସାରିକ ଦାୟିତ୍ୱକୁ ମୁଣ୍ଡାନ୍ତି ସେ ଜଣେ ସାଂସାରିକ ବୃଦ୍ଧ। ଯେ ବୈରାଗ୍ୟ ଚେତନା ଅଧିକାରୀ ସେ ଜଣେ ବୈରାଗ୍ୟ ବୃଦ୍ଧ। ଆଉ ଯେ ବୟସରେ ଯେ ମୂର୍ଧନ୍ୟ ସେ ହେଉଛନ୍ତି ବୟୋବୃଦ୍ଧ। ତ ସେ ସମସ୍ତ ପ୍ରକାରର ବୃଦ୍ଧମାନଙ୍କର ସମାବେଶ ଆଜି ମଞ୍ଚରେ ହେଇଛି। ଆଉ ସମସ୍ତ ପ୍ରକାର ବୃଦ୍ଧତ୍ୱ ଯାହାଙ୍କ ନିକଟରେ, ଜଣଙ୍କ ନିକଟରେ ସନ୍ନିବେଶିତ, ସେ ହେଉଛନ୍ତି ଆମ ସମସ୍ତଙ୍କର ମହିୟାନ, ଆମ ସମସ୍ତଙ୍କ ପାଇଁ ବରେଣ୍ୟ, ନମସ୍ତେ। ସେ ହେଉଛନ୍ତି ପ୍ରଫେସର ଡକ୍ଟର ବୈଷ୍ଣବ ଚରଣ ସାମଲ। ଏକାଧାରରେ ଜ୍ଞାନ ବୃଦ୍ଧ, ବୟୋବୃଦ୍ଧ, ସଂସାରୀ ବୃଦ୍ଧ, ବୈରାଗ୍ୟ ବୃଦ୍ଧ, ଚାରିଟି ବୃଦ୍ଧର ସମନ୍ୱୟ ସେ ହେଉଛନ୍ତି ପ୍ରଫେସର ଡକ୍ଟର ବୈଷ୍ଣବ ଚରଣ ସାମଲ।
ଆଜି ଶ୍ରୀ ପଞ୍ଚମୀ, ମାଘ ମାସ, ଯୋଉ ଚାରୋଟି ମାସ ପବିତ୍ର ମାସ ଓଡ଼ିଶାର, ଭାରତବର୍ଷ ଅନ୍ୟ କହନ୍ତି, ଚାରୋଟି ମାସ, ତା ମାଘ ମାସ ଗୋଟେ, ପ୍ରଥମ ଆରମ୍ଭ ମାଘ ନାଇଁ କି? ଯୋଉ ଚାରୋଟି ମାସ ପବିତ୍ର ମାସ, ପୁଣ୍ୟ ମାସ କୁହାଯାଏ। ଯୋଉ ମାସରେ ମାହାତ୍ମ୍ୟ ସବୁ ଲେଖା ହେଇଛି, ମାଘ ମାହାତ୍ମ୍ୟ, ବୈଶାଖ ମାହାତ୍ମ୍ୟ, ଆଷାଢ଼ ମାହାତ୍ମ୍ୟ, କାର୍ତ୍ତିକ ମାହାତ୍ମ୍ୟ ଲେଖା ହେଇଛି। ତେଣୁ ମାଘ ମାସ ପ୍ରଥମ ବର୍ଷରୁ ସରସ୍ୱତୀ ପୂଜା, ତିଥି ପଞ୍ଚମୀ, ଶ୍ରୀ ପଞ୍ଚମୀ। ଯେତେ ତିଥି ଅଛି ତାକୁ ଶ୍ରୀ ଲଗାଉନୁ। ଗୋଟିଏ ମାତ୍ର ଏ ତିଥି ପଞ୍ଚମୀ, ମାଘ ମାସର ଶ୍ରୀ ପଞ୍ଚମୀ। ଚିନ୍ତା କର। ଶ୍ରୀ ଗୁଣ୍ଡିଚା କହୁଛନ୍ତି, ନୁହଁ, ଶ୍ରୀ ଗୁଣ୍ଡିଚା କହୁଛି। ନ କହି କେହି କହୁନାହାନ୍ତି ଶ୍ରୀ ଗୁଣ୍ଡିଚା ପୂଜା, ଗୁଣ୍ଡିଚା ପୂଜା। ଶ୍ରୀ ଦୁର୍ଗା ଲୋକ କହୁଛୁ, ଶ୍ରୀ ଲକ୍ଷ୍ମୀ ପୂଜା କହୁଛୁ, କିନ୍ତୁ ଲକ୍ଷ୍ମୀ ପୂଜା ଦେଖାଯାଉଛି କି ଦୁର୍ଗା ପୂଜା। କିନ୍ତୁ ଏଠି ଗୋଟିଏ ମାତ୍ର ତିଥି ଯୋଉଠି ଶ୍ରୀ ପଞ୍ଚମୀ ଅଛି। ପିଲା କହୁଛି ଶ୍ରୀ ପଞ୍ଚମୀ, ବୁଢ଼ା କହୁଛି ଶ୍ରୀ ପଞ୍ଚମୀ, ସମସ୍ତଙ୍କୁ ଶ୍ରୀ ପଞ୍ଚମୀ। ତେଣୁ ଏଇ ଶ୍ରୀ ପଞ୍ଚମୀ ତିଥିରେ, ଏଇଭଳି ଏକ ପବିତ୍ର ଦିବସରେ, ବାଗଦେବୀଙ୍କ ପୂଜା ଦିବସରେ ଏପରି ଗୋଟେ ଅନୁଷ୍ଠାନ ଆପଣ ପ୍ରତିବର୍ଷ କରୁଥିବା 6 ବର୍ଷ ଧରି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ। ଦ୍ୱିତୀୟ କଥାଟି ହେଲା, ଆଜି ଗୋଟେ ବିଶ୍ୱର ଯଦି ଭଲ ବହି, ଭଲ ଜୀବନ, ଏଇଟାକୁ କିଏ ପଢ଼ିଦେବ, କଣ ଏଇଟା କଣ ଲେଖୁଛନ୍ତି ଯେମିତି ସେ କହିବ, ଭାରି ସରଳିଆ କଥା, ଭାରି ସରଳିଆ। ଯେକୌଣସି ପିଲାଟେ କହିଦେବ, ଭଲ ବହି ଭଲ ଜୀବନ କହିଦେବ, ଯେକୌଣସି ଲୋକ କହିଦେଇପାରିବ। କିନ୍ତୁ ମୁଁ ତା ଭିତରେ ପ୍ରବେଶ କଲା ବେଳକୁ, ଆଜି ବନ୍ଧୁମାନେ କହିଲା ପରେ ମୁଁ ତା ଭିତରକୁ ପ୍ରବେଶ କଲା, ସେ ବିଷୟଟା ଏଭଳି ବିଷୟଟା ତିଆରି କଲା କିଏ? କିଏ ତା କଲା ପରେ ଦିଲ୍ଲୀପ କଲା ନା ତା ବନ୍ଧୁ ଯେ ମାଲିକ, ସେ ପ୍ରେସ ପ୍ରକାଶ ସଂସ୍ଥା ଅସ ଯେ ସେ ପ୍ରକାଶ କରି ତା ନାଁ ଦେଇଛି, ନା ସେ ସୁରେଶ ତା ନାଁ ଦେଇଛି, ନା ସେ ଅଶୋକ ଯେ ବଡ଼ ଅଫିସର ନାଇଁ ଅଶୋକ ଦେଇଛି। ମୁଁ ମନେ ମନେ ଭାବୁଥିଲି ବସି, ଏଭଳି ଗୋଟେ ନାଁ ଦେଲା କିଏ, ଭଲ ବହି ଭଲ ଜୀବନ? ବାହାରକୁ ଭାରି ସରଳିଆ ଦେଖାଯାଉଛି।
ଭିତରେ ପଶିବା ନିହାତି ଦରକାର ଅଛି। ଏତେ ସହଜରେ କହିଲେ କଥା ଛିଡ଼ିବ ନାହିଁ, ନାଇଁ କି? ତେଣୁ ଏ ବିଷୟଟି ଯେଉଁମାନେ ନିର୍ଦ୍ଧାରଣ କରିଛନ୍ତି, ସେମାନଙ୍କୁ ମୋର ହୃଦୟର ଅଭିନନ୍ଦନ ଜଣାଉଛି। ଆରେ ବାହ, ମୁଁ ଅଭିନନ୍ଦନ ଜଣାଉଛି। କାରଣ ଦିଲ୍ଲୀ ଏମିତି ଗୋଟେ ସମୟରେ ମଣିଷ ଭାବେ କି ଗୋଟେ ବିଷୟ ପ୍ରତି ଗୋଟେ ଆଲୋଚନା ପାଇଁ ତାର ଯେଉଁ ସାଢ଼େ କରେ କଟକ ସହରରେ ଜଳ ସୁଧାର କଲେ, ସେମିତି ଗୋଟେ ବିଷୟ ରଖିଦେଇଛି। ଅତଏବ ଅଭିନନ୍ଦନ ଜଣାଉଛି। ବର୍ତ୍ତମାନ ହେଉଛି ଭଲ ବହି ଭଲ ସୁରେଶ ଚମତ୍କାର କଥା କହିଲେ, ବହି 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 କହିଲେ ନାଇଁ, କହିଲେ ଉତ୍ପ୍ରେରଣା ଦିଏ ବୋଲି କହିଲେ। ପ୍ରକାଶ ତାର ନାନା କଥା ସେ କହିଲେ, ଚମତ୍କାର କଥା କହିଲେ। ଏଠି ଏ ପ୍ରକାଶ କୁମାର ପରିଡ଼ା ଇଏ ପତ୍ରିକାରେ ଗୋଟେ ଗପ ଲେଖିଛି। ଲେଖିଛି କ'ଣ? ହଁ, ନିୟତି ବ୍ୟାଙ୍କିଂ ଗପ ପଢ଼ିବା। ଆପଣ ପତ୍ରିକା ନିୟତି ବ୍ୟାଙ୍କିଂ, ନିୟତି ବ୍ୟାଙ୍କିଂ। ଚିନ୍ତା କରି ବନ୍ଧୁଗଣ, ଭିତରଟା କ'ଣ? ଭିତର ମୁଁ ଭାବୁଛି ବୋଧ ହୁଏ ଇଏ ପ୍ରକାଶ ବାବୁ କ'ଣ ଇଏ ଆକୁ ଉପଲକ୍ଷ କରିକିରି ଇଏ ଗୋଟେ ଗପ ଲେଖିଛନ୍ତି କି ନିୟତି ବ୍ୟାଙ୍କିଂ? ଇଏ ବହିଟା କ'ଣ ଗୋଟେ ନିୟତି ବ୍ୟାଙ୍କିଂ ବହି? ବହି ଯେକୌଣସି ଯାହା ସୁରେଶ କହୁଥିଲେ, ସବୁ ବହି ବି ପ୍ରକାଶ କରନ୍ତୁ, ସବୁ ବହି କଥା କହୁନି, ବହି ଭଲ ବହି ନିୟତି ବ୍ୟାଙ୍କିଂ ଅର୍ଥାତ୍ ସେ ଯେଉଁ ବ୍ରହ୍ମ ଈଶ୍ୱର ସର୍ବବିଦ୍ୟମାନ ଈଶ୍ୱର ଯିଏ, ତାରି ବ୍ୟାଙ୍କିଂ ଇଏ ଏଇ ସବୁ ହୀରା ନୀଳା ମଣି ମାଣିକ ମୁକ୍ତା ସବୁ କିଛି ଆ ଭିତରେ ଗଚ୍ଛିତ ହେଇଛି। ଏ ବ୍ୟାଙ୍କ, ସେ ବ୍ୟାଙ୍କ ଭିତରୁ କିଏ କ'ଣ ଗ୍ରହଣ କରିବ, କିଏ ନ କରିପାରିବ, ଏ ଚିନ୍ତାଟା ଆମେ କରିପାରିବା। ବନ୍ଧୁଗଣ, ଭଲ ବହି ଭଲ ଦୁଇଟା କଥା ଆସିଲା। ଭଲ ବୋଲି ଶବ୍ଦଟା ଭଲ। ସୁରେନ୍ଦ୍ର ସେ ପ୍ରଶ୍ନ ଉଠେଇଲା ଏଠି, ଭଲ କ'ଣ, ମନ୍ଦ କ'ଣ? ଆପଣ ମନ୍ଦ ଥିଲେ ଭଲ କଥାଟା ଆଗେ ମନ୍ଦ ଖରାପରୁ ଭଲକୁ ଆମେ ଯାଉ, ଭଲରୁ ମନ୍ଦକୁ ଯାଉ, ମନ୍ଦ ତାପରେ ଭଲ, ଦିନ ରାତି, ସୁଖ ଦୁଃଖ, ଅନ୍ଧାର ଆଲୋକ, ସବୁ ଦୁଇଟା ଚାଲୁଛି ପାରାଲାଲ। ଅତଏବ ଭଲ ଓ ମନ୍ଦ ଏ ଦୁଇଟା ପରସ୍ପରର ପରିପୂରକ, ଗତିକୁ ସମାନ୍ତର ଗତି। ଦେବତା ଅସୁର ଉତ୍ସ ଗୋଟିଏ କଶ୍ୟପ ମହର୍ଷି, ନାଇଁ କି? ଅଦିତିରୁ ଆଦିତ୍ୟ ଦେବତା, ଦିତିରୁ ଦୈତ୍ୟ ଅସୁର। ଭଲ ମନ୍ଦ ସୋର୍ସ ଏକ। ଶ୍ରୀମଦ ଭଗବତ ଆପଣ ଜୀବନ ସମ୍ପର୍କରେ ଆଲୋଚନା କରିପାରିବେ। ଜୀବନ କ'ଣ? ପ୍ରଶ୍ନଟି ଆସିବ, ଜୀବନ କ'ଣ? ବିବା ବହି ନାଇଁ, ଜୀବନ କ'ଣ? ବହିଟି କ'ଣ? ତାପରେ ଆଲୋଚନା। ଜୀବନ କ'ଣ? ସେ କହୁছে ତା ଜୀବନ ଚାଲିଗଲା, ମରିବ, ଜୀବନ ମରିଗଲା, ପ୍ରାଣ ଛାଡ଼ିଗଲା, ଚାଲିଗଲା, ମରିଗଲା। ଜୀବନଟା ମରିଗଲା କି ବନ୍ଧୁ? ଆପଣ ଚିନ୍ତା କରିଥାଅ, ଜୀବନଟା ମରିଗଲା। ଜୀବନ କ'ଣ? ଜୀବନଟା କ'ଣ ଦୃଶ୍ୟମାନ? ଦେଖୁଛି କି ଜୀବନ? ଆମେ ଖାଲି ଆପଣଙ୍କୁ ଦେଖୁ, ମତେ ଆପଣ ଦେଖୁ, ଜୀବନ କିଏ ଦେଖୁଛି? ଜୀବନ କେମିତିକା? ସେ କଳା ନା ଧଳା ନା କ'ଣ? ସେ କିଏ ତାକୁ ଦେଖୁଛି? ଜୀବନଟା କ'ଣ? What is life? ଜୀବନ ଚିନ୍ତା କରନ୍ତୁ, ଜୀବନ କିପରି ଚାଲିଗଲା? ଶ୍ରୀମଦ ଭଗବତ ଗୀତାରେ କହୁଛି, ଆଲୋଚନା ଭଲ ବହିଟିଏ ବୋଲି ତ କହେ ସମସ୍ତେ କହିଲେ, ଭଲ ବହିଟିଏ ଏ କ'ଣ? ଭଗବତ ଗୀତା 18ଟି ଅଧ୍ୟାୟ, 700ଟା ଶ୍ଲୋକ। ତା ଦେହରୁ ଗୋଟେ ଶ୍ଲୋକ ଗଲା ସେ ଧୃତରାଷ୍ଟ୍ର ପଳେଇଗଲା, ବାକି ସଞ୍ଜୟ ଶ୍ଲୋକ 47, ବାକି ଅର୍ଜୁନର କେତୋଟି ଶ୍ଲୋକ 7ଟି, ବାକି ଅବଶିଷ୍ଟ ହେଉଛି କୃଷ୍ଣ। ଏଇ ତାର ଗୀତା 700 ଶ୍ଲୋକ। ମୂଳ ଗୀତାରେ ମହାଭାରତ ଗୀତା 747 ଶ୍ଲୋକ, 47 କାଟି ଦେଇକି 700 ରଖିଲେ। 700 ଶ୍ଲୋକ ତ ଏକ ନାଇଁ। ସେଇଠି କୃଷ୍ଣ କହୁଛନ୍ତି ଅର୍ଜୁନ ବିଭୂତି ଯୋଗରେ କହୁଛି, ଦଶମ ଅଧ୍ୟାୟ ବିଭୂତି ଯୋଗ। କ'ଣ କହିଲେ ସେ? ଯେ କହୁଛନ୍ତି ଜୀବନଟା କ'ଣ ସେ କହୁଛନ୍ତି?
ହଁ, ପୁଣ୍ୟ ଗନ୍ଧ ପୃଥିବ୍ୟାଂଶ। ମୁଁ ଯେ ଈଶ୍ୱର, ଯେ ବ୍ରହ୍ମ, ମୁଁ ଏ ପୃଥିବୀର ପୁଣ୍ୟ ଗନ୍ଧ। ପୃଥିବ୍ୟାଂଶ, ପୃଥିବୀର ଗନ୍ଧ ହେଉଛି ମୁଁ। ସେ ଗନ୍ଧଟା କିଏ ଦେଖୁଛି? ପୃଥିବୀଟାକୁ ଦେଖିଲି ସ୍ଥୂଳ ରୂପରେ, କିନ୍ତୁ ତାର ଗନ୍ଧଟା କିଏ ଦେଖୁଛି? ଗୁଣଟା କିଏ ଦେଖିଲା? ଦେଖୁନି। ପୁଣ୍ୟ ଗନ୍ଧ ପୃଥିବ୍ୟାଂଶ ତେଜ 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 ଅସ୍ମି ବିଭାବସୁ। ମୁଁ ସୂର୍ଯ୍ୟଙ୍କର ହେଉଛି ତେଜ। ଜୀବନ ସର୍ବଭୂତେଷୁ, ଜୀବନ ସର୍ବଭୂତେଷୁ, ମୁଁ ସକଳ ଜୀବ ଦେହରେ ଜୀବନ। ଜୀବନ ସର୍ବଭୂତେଷୁ ତପ ତପସ୍ୱିନା। ଇଏ ମୁଁ ହେଉଛି ସକଳ ଭୂତ ବା ଜୀବ ଜଗତ ଭିତରେ ଜୀବନ। ଅର୍ଥାତ୍ ମୁଁ ନଥିଲେ ଜୀବନ ନାହିଁ। କ'ଣ ନା ନା ହେଲା ନା? ମୁଁ ଯଦି ନାହିଁ, ମୁଁ ମାନେ କିଏ? ଈଶ୍ୱର ବ୍ରହ୍ମ। ତଦୈଜତି ତନୈଜତି ତଦ୍ଦୂରେ ତଦାନ୍ତିକେ ତଦନ୍ତରସ୍ୟ ସର୍ବସ୍ୟ ତତ୍ ସର୍ବାହ୍ୟତ ବାହ୍ୟତ। ଏ ଭିତରେ ଅଛି, ବାହାରେ ଅଛି, ଦୂରରେ ଅଛି, ନିକଟରେ ଅଛି, ଉପରେ ଅଛି, ତଳେ ଅଛି, ସର୍ବତ୍ର ପରିପୂର୍ଣ୍ଣ ହେଇ ରହିଛି। ଯେ ପୂର୍ଣ୍ଣମଦ ପୂର୍ଣ୍ଣମତି, ସେ ଯୋଉ ଈଶ୍ୱର, ସେଇ ଦ୍ୱାରା ମୁଁ ହେଉଛି ଜୀବନ। ଯଦି ଈଶ୍ୱର ଦ୍ୱାରା ମୁଁ ଜୀବନ, ମୁଁ ସବୁଠି ରହିଛି, ସବୁ ଭିତରେ, ତାହେଲେ ସେ ଜୀବନଟା ମରିଗଲେ ମରୁତ ନାହିଁ। ସେଇ ଗୀତାରେ ବହୁତ ବାରମ୍ବାର କହି ଯାଇଛନ୍ତି, କିନ୍ତୁ ଜୀବନ ମରୁନି। ଜୀବନଟା ଗୋଟିଏ ଘଟ ଛାଡ଼ିକି ଆଉ ଗୋଟେ ଘଟକୁ ପଳେଇ ଯାଉଛି, ଜୀବନ ମରେ ନାହିଁ। ତାର ଜୀବନ କିଏ? ନା ଅନନ୍ତ ଅବ୍ୟକ୍ତ ଜୀବନ, ଅପରିସୀମ ହେଉଛି ଜୀବନ, ଅନନ୍ତ ସ୍ରୋତ ହେଉଛି, ଅଖଣ୍ଡ ପ୍ରବାହ ହେଉଛି ଜୀବନ। ଜୀବନ ତ ରୂପାନ୍ତର ହେଇଯାଉଛି ଘଟରୁ ଘଟ, କିନ୍ତୁ ଜୀବନ ରହୁଛି। ସେ ଜୀବନ ହେଲେ କିଏ? ନା ସ୍ୱୟଂ ଈଶ୍ୱର ଜୀବନ। ଆଚ୍ଛା, ତ ଜୀବନଟା ହେଲା ଏଇଆ। ଯେତେବେଳେ ବହି କଥାଟେ କହୁଛୁ, ବହିଟା କ'ଣ? ଚମତ୍କାର କଥା କହିଛନ୍ତି ବାବୁ। ଆମେ ପ୍ରକାଶ କଥା ଅକ୍ଷର ବ୍ରହ୍ମ କଥାଟା ଗୀତା ସେ କହୁଛି। ଗୀତାରେ ଭଗବାନ କୃଷ୍ଣ କହିଛନ୍ତି ନା ନାହିଁ? ଦ୍ୱାବିମୌ ପୁରୁଷ ବିଦର୍ଥା କ୍ଷର ଅକ୍ଷର ଉଚ୍ୟତେ। କ୍ଷର ଅକ୍ଷର ଦୁଇ ପ୍ରକାର ପୁରୁଷ। କ୍ଷରଟାକୁ ଆମେ ଦେଖୁଛୁ, ତାର କ୍ଷୟ ହଉଛି, ମରୁଛି, ବଢୁଛି, ଛିଡୁଛି। ଅକ୍ଷର କିଏ ଦେଖୁଛି? ଏବଂ କ୍ଷର କ୍ଷର ସର୍ବାଣୀ ଭୂତାନି, ଆମେ ସମସ୍ତେ କ୍ଷର, କୁଟସ୍ଥ କ୍ଷର ଉଚ୍ୟତେ। ଅକ୍ଷର ଯୋଉଟା ହଉଛି, ଅକ୍ଷରଟା କୁଟସ୍ଥର ହଉଛି ଅକ୍ଷର ପରମ ବ୍ରହ୍ମ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ ବ୍ରହ୍ମ। ଅତଏବ ସେ ଜୀବନ, ସେ ଜୀବନ, ସେ ଜୀବନକୁ ଅନୁଭବ କରେ କିଏ? ସମସ୍ତେ ଅନୁଭବ କରନ୍ତି ନାହିଁ। ଏତେ କୋଟି କୋଟି ମଣିଷ ଅନୁଭବ କରନ୍ତି, କିଛି ଲୋକ, ଅଳ୍ପ କିଛି ଲୋକ ତାକୁ ଅନୁଭବ କରନ୍ତି। ଯିଏ ଅନୁଭବ କରେ ସିଏ କହେ ଜୀବନ ଏକ ଶେଷହୀନ ଗ୍ରନ୍ଥ। ଅଖିଳ ପଟ୍ଟନାୟକ, ଜୀବନ ଏକ ଶେଷହୀନ ଗ୍ରନ୍ଥ। ଯେତେ ପଢ଼ିଲେ ବି ସେତେ ରହିଯାଏ ଅପଢ଼ା, ବାକି ରହିଯାଏ, ସରେ ନାହିଁ। ଜନ୍ମ ପରେ ଜନ୍ମ ଯାଉଥାଏ, ଜୀବନ ପୋଥିକୁ ପଢ଼ିକି ଶେଷ କରି ହୁଏ ନାହିଁ। କେହି କରିନାହାନ୍ତି, ଋଷିମୁନି ମାନେ କରିନାହାନ୍ତି, ଆମେ କ'ଣ କରିବୁ? ଜୀବନ ପୋଥି ବା ଜୀବନ ଗ୍ରନ୍ଥ ଶେଷ ହେଇଗଲା। ଅତଏବ ଏ ଜୀବନ ଅନୁଭବ କରେ କିଏ? ନା ସେଇ ଲୋକ ଅନୁଭବ କରେ, ସେଇ ବ୍ୟକ୍ତି, ସମସ୍ତେ ନୁହେଁ, ସେଇ ବ୍ୟକ୍ତି ଅନୁଭବ କରେ ଜୀବନକୁ ଯାହା ଭିତରେ କ୍ଷୁଦ୍ରତା ନଥାଏ, ସଂକୀର୍ଣ୍ଣତା ନଥାଏ, ତୁଚ୍ଛତା ନଥାଏ, ମୁଁ ପଣିଆ ନଥାଏ, ଯିଏ ଛଅଟା ଶତ୍ରୁକୁ ହୃଦୟରୁ ବିଦା କରିଥାଏ। ଅହଙ୍କାର, ବଳ, ଦର୍ପ, କାମ, କ୍ରୋଧ, ପରିଗ୍ରହ, ଛଅଟା ଶତ୍ରୁ ଯିଏ ବିଦାୟ କରୁଛି ଭିତରେ। ଗୀତା କହୁଛି, ଭଗବାନ କୃଷ୍ଣ ଅର୍ଜୁନକୁ ବୁଝାଉଛନ୍ତି, ଅହଙ୍କାର, ବଳ, ଦର୍ପ, କାମ, କ୍ରୋଧ, ପରିଗ୍ରହ, ଛଅଟା ଜାଣି ହେଉଛି ନା? ଅହଙ୍କାର କଣ, ବଳ କଣ, ଦର୍ପ କଣ, କାମ। ଆଜି ତ ପତ୍ରିକା ଯିଏ ବି ଖବର କାଗଜ ଟିଭି ଦେଖିବ ତାକୁ ଜାଣୁଛି କଣ ହଉଛି ନା ନାହିଁ, କି ବିଭତ୍ସ ହତ୍ୟାକାଣ୍ଡ ଚାଲୁଛି। କାମ ତୃଷ୍ଣା, କାମ ତୃଷ୍ଣା ନା ଯୌନ ତୃଷ୍ଣା କେତେ ଉତ୍କଟ ଆକାର ଧାରଣ କଲା, କାହିଁକି? ତାର କାରଣଟା କଣ? ତାକୁ ବହି ସେ ଭୂମିକା ଅଛି କି ନାହିଁ ଆମେ ଦେଖିବା। ଅତଏବ ସେଇ ଯୋଉ ବହିଟିକୁ ଆମେ ଯିଏ ଅନୁଭବ କରୁଛି, ସେଇ ଲୋକ, ସେଇ ଭାଗ୍ୟବାନ ଲୋକ, ସେ ବାଲ୍ମୀକି ହଉ, ବ୍ୟାସ ହଉ, ବା ସେ କାଳିଦାସ ହଉ କି ସେ ହୋମର ହଉ କି ସେକ୍ସପିୟର ହଉ, ଯେଉଁମାନେ ଶିଳ୍ପୀ, ସାହିତ୍ୟିକ, ସାରସ୍ୱତ ସାଧକ ଯେଉଁମାନେ, ସେମାନେ ଗୋଟେ ଋଷି। ଦେଖ, ଗୋଟେ ଋଷି। ଋଷି ଦିଟା ଦୃଷ୍ଟିରେ ଦେଖେ। ଗୋଟେ ଆଖି ଖୋଲିକି ଦେଖେ, ଆଖି ବୁଜିକି ଦେଖେ। ସାର୍, ଦୀପର ଦୃଷ୍ଟି ନା, ଆଖି ବୁଜିକି ଦେଖିବା, ଆଖି ଖୋଲିକି ଦେଖିବା। ଆଖି ଖୋଲିକି ଦେଖାଯାଉନାହିଁ, ତାପରେ ଅସ୍ପଷ୍ଟ। ଏଇଟା ହେଲା ବୈଶ୍ୱାନର ଦୃଷ୍ଟି, ସ୍ଥୂଳ ଦୃଷ୍ଟି, ସାଂସାରିକ ଦୃଷ୍ଟି, ପାର୍ଥିବ ଦୃଷ୍ଟି। ଆଉ ଗୋଟେ ଦୃଷ୍ଟି, ଆଖି ବୁଜିଦେଲେ ଦେଖି। ଆପଣ ଆଖି ବୁଜିଦେଇକି ଧ୍ୟାନ ବସିଯାଆନ୍ତୁ, ଗୋଟିଏ ମୁହୂର୍ତ୍ତରେ ଅନନ୍ତ ବ୍ରହ୍ମାଣ୍ଡ ସେ ଆକାଶ ମୁହୂର୍ତ୍ତ କୁଆଡ଼େ କଣ ଦେଖୁଛନ୍ତି ଆପଣ ନା ନାଇଁ? ଦେଖିପାରୁଛନ୍ତି ନାହିଁ? ଆଖି ବୁଜିଦେଇକି ତାକୁ କୁହାଯାଏ ତାଇଜସ ଦୃଷ୍ଟି। ବେଦ କହୁଛନ୍ତି, ଋଷି କହିଲା ଦିଟା ଦୃଷ୍ଟି। ଏ ଦିଟା ଦୃଷ୍ଟିକୁ ଯିଏ ମିଳେଇ ଦିଏ, ସେ ହିଁ ହୁଏ କବି, ଲେଖକ। ସେ ହିଁ ପ୍ରକୃତ ଦେଖେ, ବାହାରକୁ ଦେଖେ, ଭିତରକୁ ଦେଖେ, ଦୂରକୁ ଦେଖେ, ନିକଟକୁ ଦେଖେ। ଏ ସବୁ ଗୁଡ଼ାକୁ ମିଳେଇ ଦେଇ ନିଷ୍କର୍ଷରେ ପହଞ୍ଚି ତାକୁ ଦେଖେ। ଯିଏ ଦେଖେ, କଣ ଦେଖେ? ବାହାରକୁ କଣ ଦେଖିଲ? ଦେଖୁଛୁ ଆମେ ଗୋଟେ ରୂପ ଦେଖୁଛୁ ନା ନାଇଁ? ଏ ସବୁ ରୂପ ଦେଖୁଛୁ, ଗୋଟେ ସୁନ୍ଦର ରୂପ ଦେଖୁଛୁ, ସୁନ୍ଦରୀ ଝିଅଟି ଦେଖୁଛୁ, ଓ ପ୍ରଲୁବ୍ଧ ହେଉଛୁ, କେଡ଼େ ସୁନ୍ଦର ଦେଖାଯାଉଛି, ଫୁଲ ଫୁଟିଛି, ସୁନ୍ଦର ରୂପ ଦେଖୁଛୁ, କୁତ୍ସିତ, କଦାକାର, ବିଭତ୍ସ ଶୈତାନ ରୂପ ଦେଖୁଛୁ। କିଏ ଦେଖୁଛି? ଏଇ ମଣିଷ ଦେଖୁଛୁ ନା ନାହିଁ? ଦେଖେ। ଇଏ ଦିଟାକୁ ଦେଖିଲା, ବାହାରଟା ଦେଖି ଭିତର ଦେଖିଲା, ତାକୁ ମିଳେଇ ଦେଲା, ତାକୁ ସନ୍ତୁଳିତ କଲା। ଇଏ ଯା ଦେଖିଲା ରୂପ ଗୁଡ଼ାକ ଆଖିରେ ଦେଖିଲେ, ଆଖି ଗୋଟା କ୍ୟାମେରା, ତା ଭିତରେ ଦେଇ ରୂପ ଗୁଡ଼ାକ ଭିତରକୁ ଚାଲିଗଲା। ଛବି ଗୁଡ଼ାକ, ରୂପ କଲେ ଛବି, ଚିତ୍ର, କେତେ କେତେ ଛବି ମଧ୍ୟ ଯାଉଛି। ଆଚ୍ଛା, ଗଲା ଯେ ଭିତରକୁ ସେ ଯାଇ ସବୁ ଲୋପ ପାଇଗଲା, ମିଳେଇ ନାହିଁ। ସେ ଯୋଉ ଅବଚେତନ ନାହିଁ ଏକ ଗନ୍ତା ଘର, ସେ ଗନ୍ତା ଘରେ ସାଇତା ହେଇଗଲା, ତାପରେ ସ୍ତର ହେଇଗଲା। ଏବଂ ସେଇ ଲୋକ ଯେ ଦିଟା ଦୃଷ୍ଟି ଦେଖିଲା, ଋଷି ଦୃଷ୍ଟି, ଲେଖକଟା ଦେଖିଲା, କେହି ଦେଖେ ନାହିଁ, ରାଜରାସ୍ତା ଦେଖେ ନାହିଁ କି ଦେଖିପାରିବେ ନାହିଁ। ଆଜିକାଲି ଗାର ଗାର କରୁଛି ରାଜନେତା କ୍ଷମତା ଦର୍ପ, ରାଜନେତା କେବେ ଦେଖନ୍ତି ନାହିଁ, ଦେଖିପାରିବେ ନାହିଁ। ପ୍ରଶାସନିକ ଅଧିକାରୀ ଦେଖିପାରିବେ ନାହିଁ, ନବଡ଼ିକା କେବଳ ଲେଖକ ଋଷି ଦେଖେ କେବଳ, କେହି ଦେଖେ ନା, ଚାଷୀ ଦେଖୁନି, କେହି ଦେଖୁନି, ଦେଖୁଛି ଲେଖକ ଦେଖୁଛି କେବଳ। ତାର ଋଷି ଦିଟା ଦୃଷ୍ଟି ସେ ମିଳେଇ ଦେଇକି ସନ୍ତୁଳିତ ରୂପ। ଯୋଉ ରୂପ ଗୁଡ଼ାକ ଦେଖିଥିଲା ଭିତରେ ଥିଲା, ମିଳେଇଗଲା, ମିଳେଇକି ଭାବ ରୂପ ନେଇଯାଏ ଭିତରେ। ଆପଣ କୋଉ ଚମତ୍କାର କହୁଛନ୍ତି ଥାଏ, ଭାବ ରୂପ ବିଜ୍ଞାନ କହୁଛି, ଭାବ ରୂପ ନେଇଯାଉଛି, ଭାବ ମିଳିଗଲା, ରସ ଭାବ ହେଇଗଲା, ରୂପ ନେଇଗଲା ପରେ ଯେତେବେଳେ ଭାବଟା ଘନୀଭୂତ ହେଇଗଲା, ବର୍ଷିବ, ବାହାରକୁ ଆସିବ ନାହିଁ। ମେଘଟା ଘନୀଭୂତ ବର୍ଷିବ, ବର୍ଷିବ। ଯେତେବେଳେ ବର୍ଷିଲା, ଯେତେବେଳେ ବାହାରିଲା, ଇଏ ତ ଭିତରୁ ଆଇଲା ନାଇଁ, ଭାବଟା ଅଶରୀରୀ ନା ଶରୀର? କୌଣସି ଭାବ ଶରୀର ନୁହଁ। ପ୍ରେମର ଯୋଉ ଭାବ ମୁଁ କହିଲି, ରୂପ କଣ କିଏ କହିବ? କିଏ କହିପାରିବ? କ୍ଷୁଧା ତାର କଣ, ତାର ରୂପ କଣ କିଏ କହିପାରିବ? କଣ ସେଟା? ଭାବ ରୂପ ତ ଅଶରୀରୀ। ସେଇ ଯୋଉ ଅଶରୀରୀ ଭାବଟା ଘନୀଭୂତ ହେଲା, ଆଇଲା। ଯେତେବେଳେ ଆସିଲା କୋଉଠୁ? ଉତ୍ସରୁ ବାହାରିଲା, ମୁଖ ବିବର ପାଖକୁ ଆସିଲା, ପ୍ରାଣଟା ପବନଟା ଆସିଲା ନାଇଁ କି? ଜୀବନଟା, ଜୀବନ ଅଛି ବୋଲି ଆସୁଛି, ଆଇଲା। ଆସିକରି ସେ ମୁଖ ବିବରରେ ସେ ସେଠି ଗୋଟେ ରୂପ ନେଇଗଲା। ଆଗେ ନେବ ଅକ୍ଷର ରୂପ, କ୍ଷରରୁ ଅକ୍ଷର ରୂପ ନେଲା, ଅକ୍ଷର ସହିତ ଅକ୍ଷର ମିଳିକି ଶବ୍ଦ ରୂପ ନେଇଗଲା। ପଦାକୁ ଆସିଲା ଗୋଟେ ଶବ୍ଦ ଆସିଲା, ଶବ୍ଦ ସହିତ ଶବ୍ଦ ବୃଦ୍ଧି ହେଇଗଲା ନାଇଁ କି? ଶବ୍ଦ ସହିତ ଶବ୍ଦ ବୃଦ୍ଧି ହେଇକି ଚିତ୍ରଟା ହେଇଗଲା। ଯୋଉ ଚିତ୍ର ଆପଣ ଦେଖିଥିବେ, ସାହିତ୍ୟ ପଢିକି, ଯେକୌଣସି ସାହିତ୍ୟ, ରାମାୟଣ ସବୁ ଦେଖିଥିବା ଚିତ୍ର, ବାହାରେ ଦେଖିଥିବା ଚିତ୍ର ରୂପ ହେଲା ସାହିତ୍ୟ। ତାକୁ କିଏ କେମିତି ରୂପ ଦଉଛି ଭିନ୍ନ କଥା। ରୂପଟା ଯେତେବେଳେ ଆସିଲା, ଗୁନ୍ଥିଦେଲା। କିଏ ଗୁନ୍ଥିଲା ତାକୁ? ଗୁନ୍ଥିଲା କିଏ? ସବୁ ସତ ଗୁନ୍ଥିଲା ଯେ ଆପେ ଆପେ ଗୁନ୍ଥି ହଉଛି ନାହିଁ। ଭଗବାନ ଶ୍ରୀକୃଷ୍ଣ କଣ କହିଲେ ଗୀତାରେ? ମତ ପରମ ତରମ ନାନ୍ୟତ କିଞ୍ଚିଦସ୍ତି ଧନଞ୍ଜୟ। ହେ ଧନଞ୍ଜୟ, ମୋ ବ୍ୟତୀତ ଆଉ କିଛି ନାହିଁ ରେ, ତୁ ମାନେ, ମୁଁ ମଣିଷ ସେଟା ଭୁଲିଗଲୁ। ଜଡ଼ବାଦୀ କ୍ଷମତା ଦର୍ପିତ ମଣିଷ ସେଟାକୁ ଭୁଲିଗଲୁ। ଅତଏବ ଯେତେବେଳେ ମୋ ମତ ପରନ୍ତର ନାନ୍ୟତ୍ କିଞ୍ଚିଦ୍ ଧନଞ୍ଜୟ ମୟି ସର୍ବମିଦଂ ପ୍ରୋତଃ ସୂତ୍ରେ ମଣି ଗଣାୟତେ। ମଣିକୁ ସୁନାକୁ ଯେମିତି ଗୁନ୍ଥି ଦେଲେ ଗୋଟେ ସୁନ୍ଦର ହାର ହେଇଗଲା, ସୁନ୍ଦର ଦେଖାଗଲା ହାରଟା, କିନ୍ତୁ ଗୁନ୍ଥିଆ କଲେ ସୂତାରେ, ସୂତା ତ କିଛି ଦେଖୁଛୁ, ଆମେ ମଣି ବି ଦେଖୁଛୁ ନା। ଅତଏବ ଏ ଶବ୍ଦ ସହିତ ଶବ୍ଦଟା ଗୁନ୍ଥି ହେଲା ବେଳେ ଯୋଉ ଭାବ ରୂପକ ସୂତାଟା ଗୁନ୍ଥିଲା, ସେଇ ଜୀବନର ଭାବ, ଜୀବନ, ଆତ୍ମା, ପରମାତ୍ମା, ବ୍ରହ୍ମ, ସେ ଗୁନ୍ଥି ଦେଲା। ସେ ସବୁଠି ଅଛି, ଲେଖକଟି ସବୁଠି ଅଛି, କୋଉଠି ଦେଖାଯାଉନି। ତା ବହି ଭିତରେ ଏଠୁ ମୂଳରୁ ତଳ ପର୍ଯ୍ୟନ୍ତ ଲେଖକଟା ଅଛି, କିନ୍ତୁ ଦେଖାଯାଉନି, ଅନୁଭୂତ ହେଇଯାଉଛି ବଡ଼। ଅତଏବ ସେ ଗୋଟେ ଚିତ୍ର ହେଇଗଲା। ସେଇ ଚିତ୍ର ରୂପ ହେଲା ବହି। ବହିରେ କାଗଜକୁ ବାନ୍ଧିଦେଲେ କଣ ବହି ହେଇଗଲା? କହିତ ହବନି। ଅକ୍ଷର ଥିଲେ ହିଁ ହବ ବହି, ଅକ୍ଷର ହିଁ ବ୍ରହ୍ମ। ଅତଏବ ଅକ୍ଷର ବ୍ରହ୍ମ ଥିଲେ ହିଁ ସେ ବହି, ଶବ୍ଦ ବ୍ରହ୍ମ ଥିଲେ ହିଁ ସେ ବହି। ଅତଏବ ସେ ବହି। ତାପରେ ଆସୁଛି ଭଲ କି ମନ୍ଦ କଥାଟା। ଭଲ କାହାକୁ କହିବ? ଭଲ କଣ ସେୟାକୁ ଆମର ମହିମା ଧର୍ମରେ ପାଞ୍ଚଟି ଉପରେ ଗୁରୁତ୍ୱ ଦେଇଛି। ଆମର ଯୋଉ ଶାସ୍ତ୍ର ଦେଇଛି ଚାରୋଟି ଉପରେ, ସତ୍ୟ, ଶାନ୍ତି, ଦୟା, କ୍ଷମା। ଭାଗବତରେ କହିଛି, ମୁଁ ତା କାହାଣୀ କହିଛି ବା ସବୁ ଶାସ୍ତ୍ରରେ କହିଛି ସତ୍ୟ, ଶାନ୍ତି, ଦୟା, କ୍ଷମା। ମହିମା ଧର୍ମରେ ଆଉ ଅଧିକା ଅଛି ଶୀଳ, ଏଟା ତ ଶୀଳ ବାସ୍। ଏଇଗୁଡ଼ିକ ଥିଲେ ମୋ ଭିତରେ ତାହେଲେ ମୁଁ ଗୋଟେ ଭଲ ମଣିଷ। ଏ ତ ନାଇଁ। ପ୍ରଥମେ ହେଉଛି ଭଲ ବହି, ଭଲ ଜୀବନ। ମୋର ମନ ଭିତରକୁ ଆସୁଛି, ଏ ଭଲ ବହିଟିଏ ଭଲ ଜୀବନ ତିଆରି କରେ କି, ପ୍ରେରଣା ଦେଇପାରେ କି? ଏ କଥା ଶୁଣେ। ଭଲ ବହି ଭଲ ଜୀବନ ତିଆରି କରେ, ଭଲ ମଣିଷ ଓ ମଣିଷ ସମଗ୍ରରେ ଭଲ ସମାଜ, ଭଲ ଦେଶ, ଭଲ ବିଶ୍ୱ। ଭଲ ବହି। ଦ୍ୱିତୀୟ, ଅନ୍ୟ ପକ୍ଷରେ ଭଲ ଜୀବନ ଯାହାର ଥିବ, ଭଲ ଜୀବନ, ସୁସ୍ଥ ଜୀବନ ଯାହାର ଥିବ, ଅମୃତମୟ ଜୀବନ, ଆନନ୍ଦମୟ ଜୀବନ ଯାହାର ଥିବ, ଯୋଉ ଜୀବନଟା ମନେ କରୁଥିବ ସମସ୍ତେ ସର୍ବେ ସମାନ, ସମସ୍ତେ ସମାନ, କୀଟ ପତଙ୍ଗ ଠାରୁ ପର୍ଯ୍ୟନ୍ତ ସମାନ। ଯୋଉ ଯିଏ ମନେ କରୁଥିବ ଭଲ ମଣିଷ ବା ଯାହାକୁ ଆମେ କହୁଛୁ, ଯାହାତେ ହିଂସା ନଥିବ, ଦ୍ୱେଷ ନଥିବ, ଈର୍ଷା ନଥିବ, ଅସୂୟା ନଥିବ, ଘୃଣା ନଥିବ, ପ୍ରେମ ଥିବ। ପ୍ରେମ କହିଲେ ତ ଆଜିକାଲି ବୁଝୁଛନ୍ତି ଖାଲି ଝିଅ ପୁଅର ପ୍ରେମ। ଆଜିକାଲି ଯାହା ମୁଁ ଦେଖୁଛି, ଅନୁଭବ କରୁଛି, ମୁଁ କହିପାରିବିନି। ଆମ ବହି ସେଇଆ ହେଇଯାଉଛି, ଯେଉଁଥିପାଇଁ ସେଇଟା ଭଲ ବହି ନୁହେଁ, କୁତ୍ସିତ ବହି। ସେ ବହିକୁ ଡିସକାର୍ଡ କରାଯାଉଛି। ଉଦାହରଣ, ରାମାୟଣ ପରେ ଗୋଟେ ଗ୍ରନ୍ଥ ଲେଖିଲେ ବାଲ୍ମୀକି ଆଦିକା ଯୁଗରେ କରୁନା, କୋଉ କାଳରେ ଲେଖିଥିଲା, କେତେ ବର୍ଷ ଲାଗିଲା, ଆଜି ପର୍ଯ୍ୟନ୍ତ ତା ବଞ୍ଚିଛି କ'ଣ ଲୋକଙ୍କ ପାଖରେ, ମୂର୍ଖଙ୍କ ପାଖରେ ବଞ୍ଚିଛି, କେମିତି ବଞ୍ଚିଲା? କ'ଣ ତାର ଥିଲା, କ'ଣ ବାସନା ଭାବନା, କ'ଣ ଅମୃତ ଅଛି? କୋଉ କାଳରେ ଲେଖିଲା, ଆଜି ପର୍ଯ୍ୟନ୍ତ ବଞ୍ଚିପାରିଲା? ଆଜିକାଲିକା ପଣ୍ଡିତ ଲୋକ ଯିଏ ଆମ ବଡ଼ ବଡ଼ ପାଠୁଆ, ମୁଁ ତାକୁ ଶିକ୍ଷିତ ବୋଲି କହେ ନାହିଁ, ଏଗୁଡ଼ା ପାଠୁଆ। ମୁଁ ପାଠୁଆ, PhD, doctor, delete ପାଠୁଆ ନା ମୁଁ ପାଠୁଆ, IAS, IPS କମ, ପାଠୁଆ, ଶିକ୍ଷିତ ନୁହଁ। ଖୁବ୍ କମ୍ ଲୋକ ତାକୁ ଶିକ୍ଷିତ। ଆମ ଅକ୍ଷୟ ବାବୁରେ ଦେଖା ଶୁଣିଲି, ମୁଁ ଗୋଟେ ନମ୍ର ହୃଦୟ ଲୋକ ବୋଲି ଜାଣିଲି, ସ୍ୱାଭିମାନୀ ଅସ୍ମିତା ବୋଧରେ ଦୀପ୍ତ ମଣିଷ ବୋଲି ଅନୁଭବ କଲି। ଏଗୁଡ଼ା ପାଠୁଆ ଗୋଟେ ଭେଦ ସୃଷ୍ଟି କଲେ, ଫଟେଇ ଖରାଦିନିଆ ଫଟୋ ମାଟି ପରି ଫଟେଇ ଚରଚର କରି ଫଟେଇଛନ୍ତି ଗାଁ ସାରା ସହର। ପାଠୁଆ ଶିକ୍ଷିତ ଲୋକଟା ଫଟାଏ, ତା ମିଳେଇ ଦିଏ। ଶିକ୍ଷିତ ସେ ପାଠ ନ ପଢ଼ିଥାଉ, ଶିକ୍ଷିତ ଭଦ୍ରଲୋକ ତାକୁ ଚିହ୍ନନ୍ତି। ଏଇ ଯୋଉ ପାଠୁଆ ଲୋକ ଯୋଉଗୁଡ଼ା ତାକୁ କୁହାହେଲା ବାବୁ। ଏ କେବେ ଆସିଲା ଜାଣିଛୁ ନା? 1838 ମସିହା ବେଙ୍ଗଲ ଗେଜେଟ୍ ଲେଖା ହେଇଛି ବାବୁ। ମୁଁ ଗୋଟେ ରଙ୍ଗରଚନା ଲେଖିଥିଲି ବାବୁ ଏକ ଅକ୍ଷର ବାବୁ, ସେତିକିବେଳେ କହିଲି ବାବୁ ଏ ନୂଆ ବାବୁ ଶ୍ରେଣୀ। ଏ ବାବୁ ଶ୍ରେଣୀ ବହି ଆଉ କିଛି ଆମେ କେହି ନଥିଲୁ।
ଆମକୁ ଚିହ୍ନିଲା କିଏ? ଗୌରୀଶଙ୍କର ରାୟଙ୍କର ଉତ୍କଳ ଦୀପିକା ବାବୁ ଏକାଦଶ ଅବତାର ପ୍ରଥମ ଚିହ୍ନା। ବାବୁ ଚିହ୍ନା କିଏ? ଜଗମୋହନ ରାଉତ ଗୋଟେ ନାଟ୍ୟକାର, ବାବା ଚିହ୍ନା ପରେ ବାବୁ। ଆଉ ଆମ ବ୍ୟାସ କବି ପକ୍ଷୀ ଯାହା କଥା କହିଗଲେ, ଯାହାକୁ ନମସ୍ୟ ଫକୀରମୋହନ ସେନା, ଚନ୍ଦ୍ରମଣି ବାବୁ, ଗୋପାଳ ବାବୁ, ନୂଆ ବାବୁ। ଆଜିକାଲି ସମାଜରେ ବାବୁ ଗାଁରେ ବାପା କହୁଛି ପୁଅକୁ ବାବୁ, ପୁଅ କହୁଛି ବାପାକୁ ବାବୁ, ଭାଇ କହୁଛି ବାବୁ, ସୀତା କହୁଛି ବାବୁ, ଖାଲି ବାବୁ ବାବୁ ବାବୁ। ବାବୁ ମାନେ ମେରୁଦଣ୍ଡ ମନେ ରଖନ୍ତୁ। ମୁଁ କହୁନି, ବାବୁ ମାନେ ସବୁବେଳେ ଅମେରୁଦଣ୍ଡୀ, ମେରୁଦଣ୍ଡ ନାହିଁ। କିଏ କହିଲା? ବହି କହିଲା, ମୁଁ କହୁନି। ବହି କହିଲେ ମୁଁ ବହି କଥା ଆପଣଙ୍କୁ କହିବି। ବାବୁ ଚିହ୍ନେଇ ଦେଉଛି କିଏ? ବହି ଚିହ୍ନେଇ ଦେଲା। ବହିଟା କାହାର ନା ଜଣେ ସଚେତନ ଲେଖକ, ଯିଏ ସମାଜକୁ ଭଲ ପାଏ, ମାଟିକୁ ଭଲ ପାଏ, ମାଟିର ବାସ୍ନା କରେ, ମାନବ ପ୍ରେମରେ ପ୍ରେମାୟିତ ଯିଏ ବୌଦ୍ଧ, ଯିଏ ଯାହାର ଯୋଗ୍ୟତା ନାହିଁ, ସେଇ ଚିହ୍ନେଇ ଦଉଛି, ସେଇ ଲୋକ ଚିହ୍ନେଇ ଦଉଛି। ଏଇଟା ବାବୁ, ଏଇଟା ଭଦ୍ରଲୋକ। କିଏ ଚିହ୍ନିଲା? ଆମକୁ ଚିହ୍ନେଇଲା କହୁନାହାନ୍ତି, କିଏ ଚିହ୍ନିଲା? ବହି ଚିହ୍ନେଇ ଦେଲା ନା ନାଇଁ କୁହନ୍ତୁ। ଆଚ୍ଛା, ହଁ, ରାମାୟଣ କଥା ସେ ସୀତା ଭଳି ଗୋଟେ ଚରିତ୍ର ତାଙ୍କର। ଆମର ଆଜିକାଲି ପଣ୍ଡିତମାନେ କ'ଣ ଲେଖିଲେ? ସୀତା ଗୋଟେ ବେଧ ଛୁଆ, ଯାହାର ଗୋଟେ ତା କିଏ ଜନ୍ମ ହେଇଥିଲା ଏଇ ଝିଅଟା, ତାକୁ ସେ ପୋତି ଦ୍ରୌପଦୀ କିଏ ନା ସେଇଟା ଗୋଟେ ସେଇ ବେଧ ଛୁଆ ଝିଅଟା। ଏ ତ ସେଇଭଳିଆ ବହି ଲେଖିଲା, ଜ୍ଞାନପୀଠ, ପଦ୍ମଶ୍ରୀ, ପଦ୍ମଭୂଷଣ ପାଇଛି। ତାହେଲେ ଭଲ ବହି ପାଇଲା ନା ମନ୍ଦ ବହି ପାଇଲା? ମୋତେ କିଏ ସେ ଅଧିକାର ଦେଲା? ଯିଏ ମୋ ପ୍ରାଚୀନ ଗ୍ରନ୍ଥ, ମୋ ଭାରତ ବର୍ଷର ଭିତ୍ତି ଭୂମି ତିଆରି ଭାରତ ସଂସ୍କୃତି ବିକୃତ କରିବାକୁ ଅଧିକାର ଦେଲା କିଏ? ମୋତେ ସୀତାକୁ ଦ୍ରୌପଦୀକୁ ବିକୃତ କରିବାର ଅଧିକାର ଦେଲା କିଏ? ଆମେ କହିଲେ ବଢ଼ିଆ ବହି ଲେଖିଛି, ଜ୍ଞାନପୀଠ ପାଇଲାଣି, ଅମୁକ ପୁରସ୍କାର। ଆରେ ପୁରସ୍କାର କେମିତି ପାଆନ୍ତି କଣ ଜାଣିନାହାନ୍ତି? ଭାରତରେ କେମିତି ପାଆନ୍ତି? ଭଲ କଣ ପୁରସ୍କାର କିଏ ପାଏ ନା? ଭଲ ଲୋକ, ସାଧୁ ଲୋକ ପ୍ରଶଂସା ପାଏନି। ସଚ୍ଚୋଟ ଅଫିସର କୋଉଠି ପୁରସ୍କୃତ ହେଲାନି କୁହନ୍ତୁ? ହଁ, ସଚ୍ଚୋଟ ଅଫିସର ଯିଏ, ଆରେ ଯୋଉ ସେଟା ପ୍ରାଇଜ, ସଚ୍ଚୋଟ ଅଫିସର ପ୍ରାଇଜ ପାଇବ ନାହିଁ, ସେ ତଳକୁ ଚାଲିଯିବ। ଆମେ ଦେଖୁଛୁ, ଅତୀତକୁ ଦେଖୁଛୁ, ଗଙ୍ଗାଧର ସବୁ ଦେଖୁ ଦେଖୁ କଣ ହଉଛି, ଚିହ୍ନଉଛି କି ନାହିଁ? ସେମିତି ରାମାୟଣ ଗୋଟେ ଦ୍ରୌପଦୀ ଭଲ ପାଉଥିଲା କର୍ଣ୍ଣକୁ, ଗୋଟେ ବହି ଲେଖା ହେଇଛି, ପ୍ରେମ କରୁଥିଲା। ତେଣୁ କର୍ଣ୍ଣ ତାକୁ ପ୍ରେମିକା ମନେ କଲା। ଗୋଟେ ଏ ତ ଗୋଟେ ପାଇ ଆମର ସାହିତ୍ୟ ପୁରସ୍କାର ପାଇଁ କହିଛି, ମୁଁ ଯାଇଥିଲି ତକ୍ଷଶିଳା ବାହାରୁ ଭାଷଣ ଦେଇ ଆସିଛି ନାଇଁ ପାଇଲା କର୍ଣ୍ଣ। କଣ ନା ସେ ମୁଁ ତ ପଚାରିଲି, ଆରେ ହେ, ଦ୍ରୌପଦୀ ତାକୁ ଭଲ ପାଇଥିଲା, ଯଦି ଭଲ ପାଇଥିଲା ପ୍ରେମ କରୁଥିଲା, ଯେତେବେଳେ ତୀର ମାରିବାକୁ ଗଲା ସେ କର୍ଣ୍ଣ, ସେ ବେଦ କରିଥାନ୍ତା, ସେ କହିଲା ଏଟା ସୂତ ପୁତ୍ରରୁ ବାହାରିନି। ଭଲ ପାଉଥିଲା ବା ଯେ ଭଲ ପାଇବାରେ କଣ ସୂତ ଜାତି କଥା ବିଚାର ଥାଏ? ତମ ରାଜ୍ୟ ଲାଭରେ ତମେ ବିକୃତ କଥା ତମକୁ ଶିଖଉଛି କିଏ? ତମେ ଲେଖୁଛ କେମିତି ଏଗୁଡ଼ା? ଆଁ କହିଲି ଦ୍ରୌପଦୀ। ଆଉ ଜଣେ କହିଲେ ଦ୍ରୌପଦୀ କର୍ଣ୍ଣକୁ ନିମନ୍ତ୍ରଣ କଲା, ସେ ଯୋଉ ଯୁଧିଷ୍ଠିର ମହାଯଜ୍ଞ କରୁଛନ୍ତି, ସମସ୍ତ ନିମନ୍ତ୍ରଣ, କର୍ଣ୍ଣକୁ ନିମନ୍ତ୍ରଣ ହେଇନି। ତା ମା ଯୋଉ କୁନ୍ତି ମନରେ ଦୁଃଖ ହେଲା, କହିଲେ ମୋ ପୁଅଟାକୁ ନିମନ୍ତ୍ରଣ କଲେନି। ଦ୍ରୌପଦୀ ଯଦି ନିମନ୍ତ୍ରଣ ସେ ଆସିବ, କାରଣ ଦ୍ରୌପଦୀ ଭଲ ପାଏ, ସୀତା ଭଲ ପାଏ। ଆଉ ସେ ଦ୍ରୌପଦୀ ନିମନ୍ତ୍ରଣ କରିଛି, କର୍ଣ୍ଣ ଆସିଛି, ତାକୁ ସେ ଆସଭାକୁ ଦ୍ରୌପଦୀ ପାଖକୁ ଯାଇକି କହୁଛି ଗୋଲାପ ଫୁଲ କରେ। ଆଚ୍ଛା କୁହନ୍ତୁ ତ ବନ୍ଧୁଗଣ, ଆମେ ପଢ଼ିବା ବଡ଼ ବଡ଼ ପୁରସ୍କାର ପାଇଛୁ, ବହି ପାଇଛି, ଏ ବହି ଆମେ କହିବା ଇଏ କେମିତିକା ଲେଖକ ରେ, ଲେଖିକା କି ଲେଖକ କିନ୍ତୁ ଗୋଲାପ ଫୁଲ ମହାଭାରତ ଥିଲା? ସାର୍ କୁହନ୍ତୁ, ହେଡମାଷ୍ଟର ମହାଶୟ, ଗୋଲାପ ଫୁଲ ମହାଭାରତ ଥିଲା କି? ବାବର ଆସିଲା ପରେ ଗୋଲାପ ଫୁଲ ଆସିଲା ଥିଲା। ଆରେ ଗୋଲାପ ଫୁଲ ଗୋଲାପ କି କରିଦେଲା? ଆଉ କଣ ନା ସଭାରେ ଅତର ପିଚକାରୀ, ଅତର ଥିଲା? ଆପଣମାନେ ଭାରତର ଲୋକଟି କୁହନ୍ତୁ, ଅତର ଥିଲା? ତାହେଲେ ଏ ବହି ଭଲ ବହି ନୁହେଁ ଆପଣ? ଯଦି କହିବେ, ମୋର କିଛି ଆପତ୍ତି ନାହିଁ, କୁହନ୍ତୁ, ଆପଣ କହିଲେ ଲୁଚେଇକି ପଢିବିନି ନାଇଁ, ପଢନ୍ତୁ ଯିଏ ଯାହା ଆସିଲା। ଏଗୁଡ଼ା ଭଲ ବହି କୁହାଯାଏ। ଏ ଭଲ ବହି ପାଣ୍ଡିତ୍ୟ ଦେଖାଏ ନାହିଁ, ହୃଦୟଟାକୁ ଖୋଲି ଦିଏ ଭଲ ବହି। ହୃଦୟ, ପ୍ରେମ, ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ମମତା, ଅନ୍ୟକୁ ଆପଣାର କରିବା, ଉତ୍ସର୍ଗ କରିବା, ତ୍ୟାଗ କରିବା, ଭଲ ବହି ଶିଖେ, ଭଲ ବହି। ତେଣୁ ଭଲ ବହି ଶିଖିଲେ ହୁଏ ଏକାଥରେ ଗୁରୁ, ପ୍ରେମ, ଫିଲୋସଫର ଆଣ୍ଡ ଗାଇଡ। ଭଲ ବହି ଏଇଟା।
ମାର୍ଗଦର୍ଶନ ହେଲେ ରାମାୟଣ ସେଥିପାଇଁ ଆଜି ପର୍ଯ୍ୟନ୍ତ ମାର୍ଗଦର୍ଶକ ଅଛି। ମହାଭାରତ ମାର୍ଗଦର୍ଶକ କ୍ଲାସିକ ଗ୍ରନ୍ଥ, ତାକୁ ତମେ ବିକୃତ କରିବା ଅଧିକାର ନାହିଁ। କିନ୍ତୁ ଯିଏ ଆଜିକାଲି ଅଧିକାର କରିବ, ପାଣ୍ଡିତ୍ୟ ଦେଖେଇବ, ବୌଦ୍ଧିକ ହଟଚମଟ କରିବ, ସେ ବଡ଼ ଲେଖକ ହବ। ଆଉ ଯେ କରିପାରିବ ସେ ହେବ ନାହିଁ, ମୋଟ ହେଇପାରିବ ନାହିଁ ବନ୍ଧୁଗଣ। ଏକୁ ଆଲୋଚନା କରି ମୁଁ ଦେଖିଛି ପ୍ରକୃତରେ କାହାକୁ ଭଲ କହିପାରିବା, କାହାକୁ ନ କହିବା ସବୁ। କିନ୍ତୁ ଏତିକି ମୋର ବକ୍ତବ୍ୟ ଆପଣମାନଙ୍କ ପାଇଁ, ଭଲ ମଣିଷ। ସେଦିନ ଗୋଟେ ରଜା ଜାଣଶ୍ରୁତି ତା ନାଁ, 12,000 ବର୍ଷ ବଞ୍ଚିଲା, କମ ନୁହେଁ। କେତେ ବଡ଼ ଭାଗ୍ୟ ମଣିଷ, ଆମ ଭାରତବର୍ଷର କଥା ନୁହେଁ, ଛାନ୍ଦୋଗ୍ୟ ଉପନିଷଦର କଥା। ଏବଂ ସବୁଦିନ ଦାନ କରେ, କେହି ଫେରନ୍ତିନି ତା ପାଖରୁ। ତେଣୁ ତାର ଅହଙ୍କାର ଆସିଲା, ମୋ ଠାରୁ ବଡ଼ ଦାନୀ କେହି ନାହିଁ, ଯେହେତୁ ମୁଁ ବଡ଼ ଦାନୀ ଅତଏବ ମୁଁ ପୁଣ୍ୟବାନ ହେଇଗଲି, ତେଣୁ ମୋର ସ୍ଥାନ କରି ସ୍ୱର୍ଗରେ। ଦିନେ ବସିଛି ଗୋଧୂଳି ସମୟରେ ବଗିଚାରେ ବସିଛି, ଆକାଶରେ ଗୋଟେ ହଂସ ହଂସୀ ଉଡ଼ିକି ଯାଉଛି, ସ୍ୱାମୀ ସ୍ତ୍ରୀ ଯାଉଛି। ହଂସ ଡାକିଲା, ଲୋ ହଂସୀ, ତଳେ ଦେଖ କିଏ ବସିଛନ୍ତି। ନା କିଏ? ନା ସେ ଆମ ଦେଶ ରାଜା ଜାଣଶ୍ରୁତି। ନା ତମେ ଏମିତି ଡରୁଛ କଣ? ଆମ ଆକାଶରେ ଉଡୁଛୁ। ଲୋ ବୋକି, ସେ ପା ଆମ ଦେଶ ରାଜା, ସେ ପୁଣ୍ୟବାନ, ତା ସ୍ଥାନ ସ୍ୱର୍ଗରେ, ତା ଉପରେ ଉଡ଼ିଗଲେ ଆମ ଛାଇ ପଡ଼ିଲେ ପାପ ହେଇଯିବ, ଆମେ ନରକରେ ପଡ଼ିଯିବା। ଆଚ୍ଛା କହିଲେ ବନ୍ଧୁଗଣ, ଏଠି ଝିଅମାନେ ଦି ଚାରିଟା ଅଛନ୍ତି, ଆପଣ ପୁରୁଷ, ଆରେ ସବୁଠାରୁ ଭୀରୁ ପୁରୁଷ ନାରୀ ଇଏ ନା ନାରୀ ବୀରା, ପୁରୁଷ ଭୀରୁ, ମରଣକୁ ଭୟ କରେ ପୁରୁଷ ଆପଣମାନେ, ନାରୀ ନୁହେଁ। ଯେତେବେଳେ ବିସୂଚିକା ରୋଗରେ ପଡ଼ିଥିବ ପୁରୁଷ କି ସ୍ୱାମୀ ହଉ କି ଝିଅ, ନାରୀଟି ବସିକି ସେବା କରୁଥିବ, ସେ ପୁରୁଷ ପାଖକୁ ଯାଏ। ଆପଣ ଦେଖନ୍ତୁ ଡାକ୍ତରଖାନାରେ ପୁରୁଷ ଡାକ୍ତର ଯାଏ ତା ପାଖକୁ, କୁହନ୍ତୁ ସେ ନର୍ସ ପାଖକୁ ଯା ଏମିତି ସେ ଯାଏ। ଆପଣମାନେ କୁହନ୍ତୁ ସତ କି ମିଛ, ଆପଣମାନେ ବିଚାର କରି ମୋତେ କହିବେ, ଗୋଟେ ଚିଠି ଲେଖିବେ, ଭୁଲ ଭୁଲ ଠିକ କରିବେ। ନାରୀ ଯାଏ, ନାରୀ ମରଣକୁ କେବେ ଭୟ କରେ? ଯଦି ଭୟ କରୁଥାନ୍ତା 10 ବାର ଜନ୍ମ ଆଉ ଗୋଟେ ଛୁଆ ଜନ୍ମ କରୁଛି, ହଁ କେମିତି କରୁଛି? ମରଣକୁ ଭୟ କରେ ନା ନାରୀ, ଫୁତ୍କାର ପୁରୁଷ ଭୀରୁ। ତେଣୁ ହଂସ କହିଲା, ଲୋ ହଂସୀ, ତଳକୁ ଚାହାନ୍ତ କିଏ କହିଲା? ତାକୁ ଭୀରୁ, ହଉ ତମେ ଯଦି ନରକରେ ପଡ଼ିବାକୁ ଭୟ, ତମେ ବଙ୍କେଇ ଉଡ଼ିଯା, କିନ୍ତୁ ମୁଁ ତା ଉପରେ ଉଡ଼ିକି ଯିବି। ନାରୀ କହୁଛି, ଇଏ ହଉଛି ବହି, ନାରୀ କହୁଛି। ଆଜି ନାରୀ କହୁଛି ମୁଁ ଗଳା ଗଳା କହିଲେ କୋଉ ଥିଲା ଯାଉଛି, ମୁଁ ଯିବି ତାପରେ, କିନ୍ତୁ ସ୍ୱାମୀ ମନେ ରଖ, ମୁଁ ତ ତାପରେ ଉଡ଼ିକି ଯାଉଛି, ନରକରେ ପଡ଼ିଲେ ମୁଁ ପଡ଼ିବି, କିନ୍ତୁ ସିଏ କଣ ଆମ ଗାଁର ଶଗଡ଼ିଆଟା ଅଛି, ତା ନାଁ ରୈକ୍ୟ, ତାଠାରୁ ପୁଣ୍ୟବାନ ଜାଣି ପଛେ ଉଡ଼ି ଚାଲିବ। ନାରୀ ତା ରଜା ଶୁଣିଲା, ବଡ଼ ଲୋକ ସାନ ଲୋକ ପ୍ରଶଂସା ଶୁଣେ। ଆପଣ ଗାଁରେ ଥିଲେ ବଡ଼ ଲୋକ କହିଲେ ଛୋଟିଆ ଲୋକ ପ୍ରଶଂସା କରିବେ, ସେ କଣ କହୁଛି ମତେ ଟିକେ କହିବେ। କୌଣସି ବଡ଼ ଲୋକ, କ୍ଷମତାଯୁକ୍ତ ଲୋକ ସାନ ଲୋକ ପ୍ରଶଂସା ଶୁଣିପାରେ ନା, ସହିପାରେ। ଆଜି ଆପଣ ମୁଖ୍ୟମନ୍ତ୍ରୀ ପାଖରେ କହୁନାହାନ୍ତି ଯେ ଏ ଦିଲ୍ଲୀ ବିଭାଗ ଆପଣଙ୍କଠାରୁ ବହୁତ ଦେଖିବା ସବୁ ଦେଖିବା ଗୋଟେ ପରୀକ୍ଷା କରାଯାଉ ହେଇପାରିବ। କହିଲା ଶଗଡ଼ିଆ ରୈକ୍ୟ ଠାରୁ କଣ ସେ ପୁଣ୍ୟବାନ? ରଜା ଶୁଣିଲା, ସେ ଚଢ଼େଇ ଭାଷା ବୁଝିପାରେ। କହିଲା କଣ ତା ମୋ ରାଜ୍ୟରେ ଗୋଟେ ଶଗଡ଼ିଆ ଅଛି, ସେ ମୋ ଠାରୁ ପୁଣ୍ୟବାନ, ମୋର ଏତେ ଧର୍ମ ସେ ସ୍ୱର୍ଗରେ ଆସିବ। କିଏ ସେ ଲୋକ? ସାଙ୍ଗେ ସାଙ୍ଗେ ପାଖରେ ଡାକିଲା, ଖୋଜ ଶଗଡ଼ିଆ କିଏ? ଗଲେ ଖୋଜିବା। ଶଗଡ଼ିଆ ଖୋଜି ଖୋଜି ଯାଇ ଗୋଟାଏ ବ୍ରାହ୍ମଣ ବସ୍ତିରେ ପହଞ୍ଚିଲେ। ବୁଢ଼ା ବୁଢ଼ା ବ୍ରାହ୍ମଣ କହିଲେ, ହଁ ଗୋଟେ ଶଗଡ଼ିଆ ଥିଲା ଯେ ଏ ଶଗଡ଼ ବସ୍ତିରେ, କିନ୍ତୁ ସିଏ କଣ ଜ୍ଞାନରେ କଣ କୁଆଡ଼େ କେତେ ବାଟ ଉଠିଗଲେ, ବ୍ରାହ୍ମଣ ହେଇଗଲାଣି, ସିଏ ଆଉ ଉଠିଗଲେ। ବ୍ରାହ୍ମଣ ଶାସନରେ ଗୋଟେ କଣା ମୁଣ୍ଡରେ ବହୁତ ତା ଖୋଲି ଗୋଟିଏ କଡ଼ମୂଳରେ ଶଗଡ଼ ଗୋଟେ ରଖିଦେଇ ତା ତଳେ ବଇଛି, ଖୋଲା ଜାଗାରେ ବଇଛି, ପିଠି କୁଣ୍ଡେଇ ହଉଛି। କିଏ ଗଲା? ରଜା ଭିତରେ ଗଲା, ଆଉ କେହି କରିଥାନ୍ତା। ପ୍ରଥମେ ଗଲା କିଏ ମନା କଲା, ସେ ମନା କଲା, କହିଲା ମୁଁ ଯିବିନି, ଯା ରଜା ଲୋକ, ମୁଁ ତାର ପ୍ରଜା ନୁହେଁ, ମୁଁ ଯା କହିଲା। ଓ ରଜା ଆସିଛି ଏକୁଟିଆ କଥା, ତୁମ ନାଁ ଶଗଡ଼ିଆ ରୈକ୍ୟ? ହଁ, ମୋ ନାଁ ଶଗଡ଼ିଆ ରୈକ୍ୟ। କଣ ଏତେ ଆସି ମତେ ପଚାରୁଛ ସବୁ ଠାକୁର କଣ ହେଇଛି? ନା ମୁଁ ରାଜା ଜାଣଶ୍ରୁତି। ଶୁଣିଲା ସେ ରଜା, ଶଗଡ଼ ବାହାରି ଛିଡ଼ା, ନମସ୍କାର ହେଲା ନାହିଁ। ଯଦି ମୁଁ ହେଇଥାନ୍ତି, ରଜା ହେଇଛି, ମନ୍ତ୍ରୀ ହେଇଛି, ମୁଖ୍ୟମନ୍ତ୍ରୀ ହେଇଛି, ମୁଁ ଆସି ଗୋଡ଼ କରିଥାନ୍ତା ନା କ'ଣ ଗୋଟେ କ'ଣ କରିଥାନ୍ତା ନା, ଚିନ୍ତା କର। କିନ୍ତୁ ସେ ସବୁବେଳେ ଛିଡ଼ା, ଦେହରେ କିଛି ଲେପଡ଼ା ଖଣ୍ଡେ ପିନ୍ଧିଛି। ହଁ, ଆପଣ ନା ଶୁଣିଥିଲି, ଦେଖିନଥିଲି, ଯାହା ହଉ ଆଜି ଦେଖିଲି। ନା ଜାଣ ଜାଣୁଛନ୍ତି, ମୁଁ 12,000 ବର୍ଷ ବଞ୍ଚିଛି। ନା ହେଇଥିବ ହେଇଥିବ, ସାର୍ଟିଫିକେଟ ଭେରିଫିକେସନ କରିବା ପାଇଁ ନା 12,000 ବର୍ଷ ଜାଣ ଧ୍ୟାନ କରିଛି। ନା ହେଇଥିବ, ମୋର ପ୍ରମାଣ ଦରକାର ନାହିଁ, ଆପଣ ଦେଇଥିବ ଦେଇଛ। କେତେ ଲୋକ ଭାତ, ଡାଲମା, ଚାଉଳ, ଘର ଦ୍ୱାର କେତେ ଲୋକ ଦେଇଛ ଆମେ ଜାଣିନୁ। ତାଲିକା ଦରକାର ନାହିଁ, ଜାଣିଛୁ, ପ୍ରମାଣ କର। ଦଉଛୁ ନା ଦରକାର ନା। ସେଇ ସୁଯୋଗ ପୁଣ୍ୟବାନ ହେଇଯାଇଛି, ମୋ ସ୍ଥାନ ସ୍ୱର୍ଗରେ। ହସିଦେଲା ଶଗଡ଼ିଆ ରୈକ୍ୟ। ଇଏ କହିଲା, ତୁମେ ପୁଣ୍ୟବାନ, ତମ ବୟସ ଠିକ, ଦାନୁଥାନ୍ତି, କିନ୍ତୁ ତମେ ମହାପାପୀ ନରାଧମ, ତମର ସ୍ଥାନ ରୌରବ ନରକ। କେମିତି ଥରିଗଲା ତଳିଆ ବର୍ଗ ମଣିଷଟା କହୁଛି ନା, ଯୋଉ ଦେଶରେ ତଳିଆ ବର୍ଗର ମଣିଷ ସ୍ୱର ଉତ୍ତୋଳନ କରିବ, ଶଗଡ଼ିଆ ରୈକ୍ୟ କରି କି ଜଡ଼ ଭାଗବତ ଜଡ଼ ଭରତ କରି ଯୋଉ ସ୍ୱର ଉତ୍ତୋଳନ କରିବ, ସେଇଦିନ ଦେଶରେ ଗଣତନ୍ତ୍ର ପ୍ରତିଷ୍ଠା ଲାଭ କରିବ। ହେଇନାହିଁ। ଆପଣ ଯେତେ ବାଟ ପାଟି କୁହନ୍ତୁ, ଇଏ ଅଧମ ମାନିବା ପାଇଁ ପ୍ରସ୍ତୁତ ନୁହେଁ ବନ୍ଧୁ। ଅତଏବ ରାଜା ଗୋଡ଼ ତଳେ ପଡ଼ିଗଲା, ରୈକ୍ୟ ନଇଁ ପଡ଼ିଛି, ଆଖି ଲୁହରେ ପାଦ ଧୋଉଛି, ଟେକି ଆଣୁଛି, ଛିଡ଼ା କଲା। କହିଲା, ରାଜା ଜାଣଶ୍ରୁତିର ସ୍ଥାନ ମୋର ପାଦ ତଳେ ପଡ଼ିଛି, ରାଜା ଜାଣଶ୍ରୁତିର ସ୍ଥାନ ମୋର ପାଦ ତଳେ, କିନ୍ତୁ ଆଜିଠାରୁ ତମେ କେବଳ ଜାଣଶ୍ରୁତି ହେଇଗଲ, ନୋ ଲଙ୍ଗର you are the king. କେବଳ ଅର୍ଥାତ୍ ଅନ୍ୟମାନଙ୍କ ଭିତରେ ଜଣେ ଓ ସେଇ କେବଳ ଜାଣଶ୍ରୁତି ସ୍ଥାନ ମୋ ହୃଦୟରେ। ଚିନ୍ତା କିଏ କହିଲା? ମୁଁ କହିଲି ନା ବହି କହିଲା? ବହି କହିଲା ନାଇଁ। ଗୋଟେ ପିଲାଟା ଗଲା ପାଠ ପଢ଼ିବାକୁ ଗୁରୁଙ୍କ ପାଖକୁ, ତା ବାପା ମା ଜଣା ନାହିଁ। କାହିଁକି ନା ତା ମାଟା ଭାରି ସୁନ୍ଦରୀ ଥିଲା, ଭାରି ସୁନ୍ଦର। ଜନ୍ମ ହେଲା ତ ତା ମା ତା ବାପା ତା ଜନ୍ମ ଦେଇଥିଲା, ସେ କିଏ ହେଲା, ସେ ଫୋପାଡ଼ି ଦେଇ ପଳେଇଲା। ଯାହା ପଡ଼ିଲା ଫଳରେ ତାକୁ ପାଇଲା ପରେ ଚଉଟା ତାକୁ ଆଣିଲା, ତା ପିଲା ତାକୁ ପାଇଲା। ସିଏ ଗୋଟେ କ'ଣ ତାକୁ କୁହନ୍ତି, ଆଗକାଳ ତାକୁ ପାନ୍ଥଶାଳା, ପାନ୍ଥଶାଳା ଚଉଟା। ଆଜିକାଲି ଡାକ କି ଡାକରା ଆପଣ ନୁହନ୍ତି ସାର୍ ଗୋଟେ ରହିଛନ୍ତି ନାଇଁ? ରହିଛନ୍ତି ଡାକ ରହିଛନ୍ତି ଆପଣ ସାର୍ କୋଉଠି କାହିଁ?
ହଁ, ରହିଛନ୍ତି।
ଚାଲୁ ଶୁଣନ୍ତୁ, ଡାକବାଲା ରହନ୍ତି ବଡ଼ ବଡ଼ ଲୋକ। ସେକାଳେ ପାନ୍ଥଶାଳା ରାଜା ମହାରାଜା ନାଇଁ। ଆଚ୍ଛା, ପରିଚୟ ଚଉଟା ସେବା କଲା, ଚଉଟା ବୁଢ଼ା ହେଇଗଲେ, ତାହେଲେ ଝିଅଟି ଯୁବତୀ ହେଲା। ଅତଏବ ସିଏ ସେଠି ପରିଚୟ କାମ କରୁଛି ନାଇଁ। ରଜା ଦେଖା ଏଡ଼େ ସୁନ୍ଦରୀ ଝିଅଟା କ'ଣ ପରିଚୟ ଖାଇଛି, ଡାକିଲା। ଡାକିକି ଟିକେ ଟିକେ ଆଉଁସି ଦେଲା, ପାଖରେ ବସିଲା। ଏତେ ସୁନ୍ଦରୀ ଝିଅ, ତୁ କ'ଣ ପରିଚାରିକା କରୁଛୁ, କାମ କରୁଛୁ? ତୁ ତ ଏ ଚାକରାଣୀ ଯୋଗ୍ୟ ନୁହଁ, ମୁଁ ତତେ ରାଣୀ କରିବି। ଆଉ ଆଉଁସି ଦେଲା, ଦେଖ ଝିଅ ମଧ୍ୟ ପିଠେ ଆଉଁସି ଦେଲେ ଝିଅ ଟଳି ସାଇକେଲ ଅତଏବ ତାର ନାରୀତ୍ୱ ଲୁଣ୍ଠନ କଲା। କ'ଣ କହିଲା ନା ମୁଁ ତତେ ପାଟରାଣୀ କରିବି। ରାଜା ଇଏ ଗର୍ଭ ହେଲା। ରାଜା ପୁଣି ଆସିଲା, କହିଲା, ମହାରାଜ, ମତେ ପାଟରାଣୀ କରିଦେବେ, ନିଅନ୍ତୁ। ଆଚ୍ଛା, ତୋର ବାପା ମା ଠିକ ନାହିଁ, ତୁ କିଏ, ତତେ ତୁ ପାଟରାଣୀ କରିଦିଅ? ଝିଅଟି ପଳେଇ ଆସିଗଲା, ଆତ୍ମହତ୍ୟା କରିଦେଲା। ଏ ଜୀବନ ରଖିବ। ପୁଣି ଚିନ୍ତା କଲା, ଆରେ ମୁଁ ସିନା ମରିଯିବି, ମୋ ଗର୍ଭର ଶିଶୁ ମରିଯିବ, ସିଏ କଣ ଦୋଷ କଲା? ନା, ତାକୁ ଜନ୍ମ ଦେଲି, ଜନ୍ମ ଦେଲା, କହିଲା ମଣିଷ କରି ମଣିଷ ତିଆରି କରିବି। 5 ବର୍ଷ ହେଇଗଲା ପିଲା, ସୁନ୍ଦର ଛୁଆ, ନାଁ ଦେଲା ସତ୍ୟକାମ। ପିଲା ସତ୍ୟକାମ 5 ବର୍ଷ ପରେ ପଢି ପାଠ କୋଉଠି ନା ବେଶ ଗୁରୁକୁଳ ଆଶ୍ରମ ଗୌତମ ଆଶ୍ରମ ପଢିବ। ସେ ମା ପୋଷାକ, ନୂଆ ପୋଷାକ ପିନ୍ଧେଇକି ଚନ୍ଦନ ନାଇ ଦେଇଛି, ଯିବ ଗୁରୁଙ୍କ ପାଖରେ ପାଠ ପଢିବ। ଗୌତମ ବିଶ୍ୱାସ। ପିଲା ପଚାରିଲା, ମା, ମୁଁ ତ ଯିବି ଗୁରୁଙ୍କ ପାଖକୁ, ଗୁରୁ ମତେ ପଚାରିବେ ନା କଣ କହିବି? ପଚାରିବେ ତୋ ବାପା ନା କଣ, ଗୋତ୍ର କଣ, ତୁ ମତେ କହିଲୁ କହୁନୁ, ମୁଁ ଗୁରୁ କଣ କହିବି? ମା ମୁଣ୍ଡ କରିଗଲା, ସତ କହିବି ନା ମିଛ କହିବି? ମୋର ନାଁ ଦେଇ ସତ୍ୟକାମ। ମା କହୁଛି, ବାବୁରେ, ମୁଁ ତୋ ବାପା ନା କହିବି, କିନ୍ତୁ ମୋତେ ସ୍ତ୍ରୀ ଭାବରେ ସ୍ୱୀକାର କରେ ନାହିଁ କି କରିବ ନାହିଁ। ସେ ମୋତେ ପୁଅ ଭାବରେ ସ୍ୱୀକାର କରିବ ଯଦି କହିବୁ ତା ନା। ପୁଅ କହିଲା, ମା, ସେଭଳି ଲୋକକୁ ମୁଁ ବାପା ବୋଲି ତ କହିପାରିବିନି। ଗୁରୁ ପଚାରିଲେ, କହିବୁ ମାର ପୁଅ। ଇଏ କହିଲା, ବହି କହୁଛି, ମୁଁ କହୁଛି, କେହି କହୁନି, ବହି କହୁଛି, ମୁଁ ମାର ପୁଅ। ପହଞ୍ଚିଲା ଗୁରୁ ପାଖରେ। ଗୁରୁ, ତୋ ନାଁ କଣ? କହିଲା, ମୋ ନାଁ ସତ୍ୟକାମ। ବାପା ନାଁ, ଗୋତ୍ର ନାଁ? ନା ଗୁରୁଦେବ କିଏ କହୁଛି କଣ? ଅଲପାହାତ ଶିଶୁ, ପ୍ରଧାନ ଶିକ୍ଷକ କିଶୋର ହାଇସ୍କୁଲର, ତାପରେ ପିଲାଟା କହୁଛି କଣ ନା ମୋ କଥା ଶୁଣନ୍ତୁ, କିଏ ଅଛନ୍ତି ବାହାର କରିଦିଅ ପିଅନ। କିନ୍ତୁ ପିଲାଟା କହୁଛି, ଗୁରୁଦେବ, ମତେ ମାଇଲେ ବାଡ଼େଇଲେ ମୁଁ ଯିବିନି, ମୋ କଥାଟା କହିଦେଇ ମୁଁ ଆପେ ପଳେଇବି, ଆପଣ କଥା କରିବାକୁ ପଡ଼ିବନି, ଶୁଣନ୍ତୁ ଗୁରୁଦେବ। କହିଲା ତା ଇତିହାସ। କୁହନ୍ତୁ ଗୁରୁଦେବ, ଏଭଳି ଗୋଟାଏ ମେରୁଦଣ୍ଡର ଜୀବର ନାଁ ଜୀବକୁ ମୁଁ ବାପା ବୋଲି କହିବି କି ତା ନାଁ କହିବି କି? ଯଦି କହିବି, କହିବି। ପିଲା ଗୁରୁ ହଉଛି ସେ ବସିଥିଲା, ଆଖିରେ ଧାର ଧାର ଲୁହ ଗଡ଼ି ଗୌତମ ଛିଡ଼ା ହେଇପଡ଼ିଲା, ଦୌଡ଼ି ଦୌଡ଼ି ଯାଉ ତା ପାଖକୁ, ସେ ପିଲାଟା ଧରି ପକଉଛି, ବାବୁରେ, ମୋର ଭୁଲ ହେଇଛି, ତୁ ଆ। ଆଣିକି କୋଳରେ ବସଉଛି, ଆଉଁସି ଦଉଛି, ବାବୁରେ, ତୋ ମା ତୋ ବାପା ନାଁ ଦିନ ପାଇଁ ପଚାରିବି ନାହିଁ, ଆଜି ତୋ ମା ନାଁ ତୋ ନାମକରଣ କରିବି, ଜାବାଳ ସତ୍ୟକାମ ତା ନାଁ ହେଲା। ଆଜି ଆପଣମାନେ ସବୁ ଫୁଟାଇ ମାରି କହୁଛି ସାରା ଓଡ଼ିଶା ସାରା ଇଏ କଲା ନା ବିଜୁ ପଟ୍ଟନାୟକ କରିଦେଲା, ଲେଖିଦେଲା ମା ନାଁ ରହିବନି। ଆମ ଦୁନିଆରେ କେହି ଖେଳୁନା, ଦେଖୁନା, ପଢୁନା, ବହି ଆମକୁ ଚିହ୍ନୁଛି, ଚିହ୍ନୁନା, ବହି ଚିହ୍ନୁଛି। ତା ନାଁ ହେଲା ସେ ହେଲା ମହାନ ଋଷି, ତା ନାଁରେ ଗୋତ୍ର ଚାଲିଲା ଓ ଯାହା କଥା ସ୍ୱାମୀ ବିବେକାନନ୍ଦ ଚିକାଗୋ ସହରରେ ପ୍ରଥମ ବିଶ୍ୱ ଧର୍ମ ସମ୍ମିଳନୀରେ କହି ସମଗ୍ର ଜଗତକୁ ଚକିତ ବିସ୍ମିତ କରିଥିଲା। ବହି ଆବଶ୍ୟକ। ତେଣୁ ଭଲ ମଣିଷ ହୁଏ ଯେ ସେ ଯୋଉ ସତ୍ୟକାମ, ତା ମାଟା ଭଲ ନା ତା ସେ ଯୋଉ ରଜାଟା ଭଲ? ଭଲ ସେ ଯୋଉ ଶଗଡ଼ିଆଟା ସିଏ ନା ଭାଗବତ ସେଇ ଯୋଉ ମୂକ ହେଇକି ଥିଲା ଶେଷ ପର୍ଯ୍ୟନ୍ତ ବାଲି ଥିଲା ବହୁତ ଜଡ଼ ଭରତ, ନା ରାଜା ସୌବୀର, ସିନ୍ଧୁ ଦେଶର ନରପତି ସୌବୀର ନା ଇଏ କିଏ ଶିଖେଇଲା? ଭାଗବତ ଶିଖେଇଲା। ଅତଏବ ଯେ ଉତ୍ତମ ବହି, ଭଲ ବହି, ଏବଂ ଯିଏ ଚିନ୍ତାଶୀଳ ଲେଖକ, ଯିଏ ଜଗତକୁ ଭଲ ପାଇଛି, ମଣିଷକୁ ଭଲ ପାଇଛି, ବ୍ରହ୍ମକୁ ଭଲ ପାଇଛି, ପ୍ରକୃତିକୁ ଭଲ ପାଇଛି ଏବଂ ମାଟିର ବାସ୍ନା ବାସ୍ନା ହେଇଛି, ସେଇ ଲୋକ ଯୋଉ ବହିଟି ଲେଖେ, ସେ ବହିଟି ହୁଏ ତା ପାଇଁ ନୁହେଁ, ହୁଏ ସମାଜ ପାଇଁ, ମଣିଷ ପାଇଁ, ଜଗତ ପାଇଁ। ତ ସେଇ ବହିର ମୂଲ୍ୟ ରହିଛି ସର୍ବକାଳୀନ ମୂଲ୍ୟବୋଧ। ଆଜି ଯୋଉ ବହି ଲେଖୁଛନ୍ତି ବେଶ ସାର୍ବସ୍ୱ ବୌଦ୍ଧିକ କଥା, ଯୌନତା ନାଁରେ ବିଭତ୍ସ ଶୃଙ୍ଗାର କଥାଟା ବର୍ଣ୍ଣନା କରୁଛୁ ସାହିତ୍ୟରେ, ଗଳ୍ପରେ, ଉପନ୍ୟାସରେ, ସେ କରୁଛୁ ନାହିଁ କହୁନାହାନ୍ତି? ଆଧୁନିକ ଯୁଗରେ ଫକୀର ମୋହନ ସେନାପତିଙ୍କ ପରେ କୋଉ ଲେଖାଟା କାଳଜୟୀ ହେଲା? କିଛି ପରିମାଣରେ ଗୋପୀନାଥ ମହାନ୍ତି ବା ସୁରେନ୍ଦ୍ର ମହାନ୍ତି ପର୍ଯ୍ୟନ୍ତ ଆମେ ଯାଉଛୁ, ଶାନ୍ତିନାଥ ଯାଉଛୁ। ସେଥିରେ ବିଭତ୍ସ କାମ କଥା ତ ନାହିଁ, ମଣିଷ କଥା ଅଛି, ଜୀବନ କଥା, ଜୀବନ। ସେଇ ବହି ହୁଏ ପ୍ରକୃତ ବହି, ଯାହା ମୋ ଭିତରେ ଉତ୍ପ୍ରେରଣା ସୃଷ୍ଟି କରେ, ଉତ୍ତୋଳନ, ଜୀବନକୁ ଉତ୍ତୋଳନ କରେ, ପ୍ରସାରିତ କରିଦିଏ, ସମଗ୍ର କ୍ଷୁଦ୍ରତାକୁ ଲୋପ କରିଦିଏ, ତୁଚ୍ଛତାକୁ ଲୋପ କରିଦିଏ, ଅହଙ୍କାର ନିରପେକ୍ଷ ଚିତ୍ତ କରିଦିଏ ଯୋଉ ବହି, ତାହା ହିଁ ପ୍ରକୃତରେ ଯଥାର୍ଥ ବହି। ସେହିପରି ବହି ଆଙ୍ଗୁଠି ଗୋଡ଼ରେ ଗଣିଦେବା କେତେ। ଆଜି ବହି ଭାଗବତ ଆପଣ ଘରେ ପ୍ରତ୍ୟେକ ଘରେ ପୂଜା କରୁଛି କାହିଁକି? ଆପଣ ବହିଟା ଗୋଡ଼ ବାଜିଲେ ଦରକାର କାହିଁକି? ତାଙ୍କ ପ୍ରାଣ ବହିର ଜୀବନ ନାହିଁ, ଗୋଡ଼ ବାଜିବା ତ ଦରକାର। ବହିର ପ୍ରାଣ ଅଛି, ଜୀବନୀ ଶକ୍ତି ଅଛି, ପ୍ରେରଣା ଅଛି। ସେ କେବଳ କିଏ କାହାକୁ ନା ସଚେତନ ପାଠକୁ ଯେତିକି। ଆଜି ଯୋଉ ସିନେମା ହଉ କି ବହି ହଉ, କାହିଁ ବହି ଗୁଡ଼ାକ ପଢ଼ିବୁ କହିଲେ ଆଉ ଦର୍ଶନ କଥା କହିଲା ପଢ଼ିପାରିବେ ସେ ବହି ଏଇଭଳି ଚିତ୍ର ଲାଗିଲା, ସେଇଟା ଭଲ ବହି। ସେ ବହିଟା ମଣିଷକୁ ପ୍ରଭାବିତ କରୁଛି। ଭଲ ବହି, ଭଲ ବହିଟା ସବୁବେଳେ ଉତ୍ତର ତେଣୁ ସେଇ ଦୃଷ୍ଟିରୁ ବହିକୁ ଆମେ ବିଚାର କରିବା। ବହି ହେଉଛି ଜୀବନ, ବହିର ଜୀବନ ଅଛି। ମୁଁ ଆଗରୁ କହିଲି, ଭୀମଭୋଇଙ୍କର ବହି ଧର୍ମରେ ବହିର ଜୀବନ ଅଛି, ପ୍ରାଣ ଅଛି ଓ ତା ହାତରେ ପ୍ରେରଣା ଦିଏ, ଅନୁପ୍ରେରଣା ଦିଏ। ବହିର ନିଜର କିଛି ସ୍ୱାର୍ଥ ନଥାଏ। ସ୍ୱାର୍ଥ ସମୂହ ସ୍ୱାର୍ଥ। ତା ପ୍ରତ୍ୟେକ ଅକ୍ଷର ହେଉଛି ବ୍ରହ୍ମ, ଶବ୍ଦ ହେଉଛି ବ୍ରହ୍ମ। ବ୍ରହ୍ମ ଅବ୍ୟକ୍ତ ଅଚିନ୍ତ୍ୟ ବ୍ରହ୍ମ ସହିତ ସଂଯୋଗ ସ୍ଥାପନ କରିଦିଏ ମଣିଷକୁ, ଏବଂ ସେ ଭାବଟି ଆସିଗଲା ପରେ ହୃଦୟଟି କୋମଳ, ଲଳିତ, ମଧୁର ହେଇଯାଏ, ଶାନ୍ତ ସମାହିତ ହେଇଯାଏ। ତା ହିଂସା ଭାବ ଆସେ ନାହିଁ। ସେଇ ଭୀମ ଭୋଇଙ୍କ ଭଳି ସୀତା କହେ, ମୋ ଜୀବନ ପଛେ ନଷ୍ଟ କରିଥାଉ, ଜଗତ ଉଦ୍ଧାର। ସେଇ ଲୋକ କରିପାରେ, ଆମେ କେହି କରିପାରିବାନି। ଆମେ କହୁ ଜଗତ ପଛକୁ ଚାଲିଯାଉ, ମୋ କୁଳ ଉଦ୍ଧାର ହେଇଯାଉ। ଆମେ ସାତ ପୁରୁଷ ପାଇକି ସାଇ ଉଠାଉ। ଆଜିକାଲି ସେବକ ନାଁରେ, ଦେଶ ସେବା ନାଁରେ ଓ ଉଚ୍ଚକୋଟୀର ଲେଖକ ନାଁରେ କେବଳ ଅର୍ଥର ବିପଣୀ ସଜେଇଛନ୍ତି। ବହି ଅର୍ଥ ବିପଣୀ ପାଇଁ ସଜେଇବା ପାଇଁ ପ୍ରେରଣା ଦିଏ ନାହିଁ, ଦିଏ ମଣିଷ ପଣିଆ ସୃଷ୍ଟି ପାଇଁ। ମଣିଷ ପଣିଆ ଅସଲ ମଣିଷ ପଣିଆ। ସେଇ ମଣିଷ ପଣିଆ ଯେଉଁ ବହି ସୃଷ୍ଟି କରିପାରେ, ଯେଉଁ ଲେଖକ ରୂପ ଦେଇପାରେ, ସେ ହିଁ ଧନ୍ୟ। ସେ ଗୋଟେ ଜାତିର ଧନ୍ୟ, ଜାତିର ସମ୍ପତ୍ତି। ସେ ବହି ହୁଏ ଜାତିର ସମ୍ପତ୍ତି, ସେ ଲେଖକ ହୁଏ ଜାତିର ସମ୍ପତ୍ତି। ବନ୍ଧୁଗଣ, ସେଇ ଦୃଷ୍ଟିରୁ ଆଜି ଆପଣମାନେ ଏଇ ଯେଉଁ ବିଷୟ ରଖିଛନ୍ତି, ଅତି ଉପାଦେୟ ବିଷୟ, ଅନେକ ବିଷୟ ଯେ ଆପଣ ଆଉ ଗୋଟେ କଥା, ମ୍ୟାକ୍ସିମ୍ ଗୋର୍କି ଭଲ ବହି, ଗୁଡ୍ ବହି ବୋଲି ଲେଖୁଛନ୍ତି, ଆତ୍ମଚାରିତ୍ର ପଢ଼ି ପଢ଼ି ଗୁଡ୍ ବହି। ସେ ଯେତେବେଳେ ପାଠ ପଢ଼ୁଥାଏ, ସେ ଚିନ୍ତା କରେ କ'ଣ କ'ଣ ପଢ଼ିବି, କୋଉ ଭାଷାରେ ଭଲ ବହି କ'ଣ ଜାଣିବ। ସେ ଦେଖିଛି ତାର ଭଲ ବହି what good book. ସେ ଭଲ ବହି କିଏ ଓ ଭିତରୁ ଯାବତୀୟ ପାପକୁ, ଅପବିତ୍ରତା, କ୍ଷୁଦ୍ରତା, ସଂକୀର୍ଣ୍ଣତା ତାକୁ ଧୋଇକି ନିଷ୍କାସନ କରି ଚକଚକ କରିଦିଏ ଭଲ ବହିଟା। କିଏ? ମାକ୍ସିମ୍ ଗୋର୍କି। ଗୋଟେ ବହି ଲେଖିଲା ମଦର ଉପନ୍ୟାସ, 1903-2 ମସିହାରେ ମଦର ଉପନ୍ୟାସ। ସେ ବହିଟାକୁ ପଢ଼ିଲା ଲେନିନ୍, ପଢ଼ିକରି ଯୁଗ ବିପ୍ଳବ ହେଇଗଲା। ରୁଷିଆ ଉପରେ ନୂଆ ଶାସନ କଥା ସୃଷ୍ଟି କଲା ଗୋଟେ ବହି। ଅଙ୍କଲ ଟମ୍ସ ଚାଲିଗଲେ ଆମେରିକାରେ ଦାସ ପ୍ରଥା ଉଚ୍ଛେଦ କରିବା ପାଇଁ ଗୋଟେ ସ୍ତ୍ରୀ ଲୋକ ଯିଏ ମିସେସ୍ ଷ୍ଟୋନ୍ ବହିଟା ଲେଖିଲା ଅଙ୍କଲ ଟମ୍ସ କାବ୍ୟ। ସେଇ ବହିଟା ସାରା ଆମେରିକାରେ, ପୃଥିବୀରେ ଗୋଟାଏ କି ବିପ୍ଳବ ସୃଷ୍ଟି କଲା, ସେ କଥା ଉଠେଇଗଲା ନା। ମହାତ୍ମା ଗାନ୍ଧୀ କଥା ସାର୍ ତ କହୁଥିଲେ, ମୋର କହିବାକୁ ନାହିଁ। ଟଲଷ୍ଟୟଙ୍କର ୱାର୍ ଆଣ୍ଡ ପିସ୍ଟା ବହିଟା ସେ ପଢ଼ିଦେଲା, ଆଫ୍ରିକା ଥିଲା, ସେତେ ଏତେ ଅନୁପ୍ରାଣିତ ହେଇଗଲା। ପିଲା ଝିଅ ଦେଖୁଥିଲା, ହରିଶ୍ଚନ୍ଦ୍ର ସ୍ନାନ ନାଟକ ଦେଖୁଥିଲା, ଏତେ ଉଦ୍ବୁଦ୍ଧ ହେଇଗଲା ସେ। ବିବେକାନନ୍ଦ ସେଇ ବହିଟା ମଣିଷ କୁଆଡ଼ୁ ନେଲା ସେ କୋଉ ବହି? ସିଲେକ୍ଟେଡ ଉପନିଷଦ ଗୁଡ଼ାକ ପଢ଼ିଲା, ପୁରାଣ ଗୁଡ଼ାକ ପଢ଼ିଲା, ଭାଗବତ ପଢ଼ିଲା, ରାମାୟଣ, ମହାଭାରତ, ଏଇଟା ତାକୁ ପ୍ରେରଣା ଦେଲା। ବହି କୋଉ ବହି ଦିଏ? ଏଇ ବହି ଯୋଉ ବହିଟାକୁ ପ୍ରେରଣା ଦିଏ। ଯେକୌଣସି ପ୍ରେମ କରିବା ପାଇଁ ଲୋକନାଥ ଉପନ୍ୟାସ କହିପାରିବେ। ମୁଁ ତା ନାଁ ଫାଁ କହୁନି, ଓଡ଼ିଶା ଲୋକନାଥ ତା ନାଁ କହୁନି, କାରଣ ଆପଣଙ୍କ କିଛି ଦୂର ଲୋକ, ଏକଥା କୋଉ ଜଣଙ୍କର ଆପଣ ତା ବିରୁଦ୍ଧରେ କହୁଛନ୍ତି ତେଣୁ ମୁଁ କାହା ନାଁ କହୁନି। ଖାଲି ପ୍ରେମ ଗୋଟେ ଶତାବ୍ଦ ଗୋଟେ ଧରନ୍ତୁ ଭୟଙ୍କର ବାତ୍ୟା, ମରୁଡ଼ି ପଡ଼ିଲା, ଘର ଦ୍ୱାର ଭାସିଗଲା, 1999 ହେଇଛି ନାଇଁ କି? ସେତେବେଳେ ଟୋକା ଟୋକି ଧୀରେ ଧୀରେ ବଢୁଥିଲା, ତାଙ୍କ ପ୍ରେମ ହେଇଯାଉଛି, ପ୍ରେମ କାହାଣୀ ଚାଲିଛି କହିଲା। ଗୋଟେ ବାତ୍ୟା ଭଳିଆ ଭୟଙ୍କର ଇଏ ପରିବେଶକୁ ନେଇ ଲେଖା ହେଉଥିଲା। ସେଠି ପ୍ରେମଟା କେମିତି ଆସେ ମୁଁ ଜାଣିପାରୁନି। କେମିତି ସେ ଯୁବକ ଯୁବତୀ ଭିତରେ ଦେହଟା ଉଲ୍ଲସିତ ହୋଇଯାଏ ପ୍ରେମ କରିବା ପାଇଁ, ମିଳିବା ପାଇଁ। ମୁଁ ବି ବୁଝିପାରିଲାନି, ଗୋଟେ ଅଗ୍ରପଟେ ନା, ମୁଁ ଜାଣିପାରୁନି। ଆମେ କି ଚମତ୍କାର ବହିଟା ଲେଖିଥିଲେ। ଏହା ହେଉଛି ତେଣୁ ବହିଟା ସବୁବେଳେ ଭଲ ବହିଟା ସବୁବେଳେ ଆମର ଗୁରୁ, ସିଏ ଆମର ଦାର୍ଶନିକ ମାର୍ଗ ନିର୍ଦ୍ଦେଶକ, ସନ୍ଦେହର ଅବକାଶ ଆଦୌ ନାହିଁ। ଭଲ ବହି ଅଛି। ଆଜି ଯେଉଁ ବକ୍ତାମାନେ କହିଯାଇଛନ୍ତି ଭଲ ବହି, ସେଇଟା ହେଉଛି ପ୍ରକୃତରେ ଏଇ ପ୍ରକାଶ ବାବୁଙ୍କ ଭାଷାରେ ସେ ହେଉଛି ନିୟତି ବ୍ୟାଙ୍କିଂ। ନିୟତି ବ୍ୟାଙ୍କିଂ ସେ ଅବତାର କଳ୍ପଟି ଗପଟି ଭିନ୍ନ, କିନ୍ତୁ ସେଇ ନିୟତି ବ୍ୟାଙ୍କିଂ, ଭଗବାନ ଅଦୃଶ୍ୟ ନିୟତି, ତାର ଯୋଉ ବ୍ୟାଙ୍କିଂ ଭିତରେ ଅଛି ବହି ଭିତରେ, ସେ ବହି ଭିତରେ ସେଇ ବ୍ୟାଙ୍କିଂ ଯେତେ ନେଲେ ବି ସରେ ନାହିଁ। ସେ ପରିଶୋଧ କେହି ପରିଶୋଧ କରିପାରେ ନାହିଁ ଓ ତାରି ଭିତରୁ ଆସେ ସେ ପ୍ରେରଣା ଓ ପ୍ରେରଣା। ଆଜି ଆପଣମାନଙ୍କ ଭିତରେ ଏ ବିଷୟରେ କିଞ୍ଚିତ ଆଲୋଚନା କରିଥିବାରୁ ମୁଁ ଆଲୋଚନା କରି ମୋର ବକ୍ତବ୍ୟ ସାର କରୁଛି। ଆପଣମାନେ ମନ ପଢ଼ନ୍ତୁ, ଭଲ ବହି ପଢ଼ନ୍ତୁ।